ପରମାନନ୍ଦ ହେ ମାଧବ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ଭେଳା ପାରି କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ଧର୍ମ ପ୍ରଜ୍ଝିତ କୈତବତ୍ର ପରମ ନିର୍ମତ୍ସରଣଂ ସତାଂ ବେଦ୍ୟ ବାସ୍ତମତ୍ର ବସ୍ତୁ ଶିବଦಂ ତାପତ୍ର ଉନ୍ମୂଳନಂ। ଶ୍ରୀମଦ୍ଭାଗବତେ ମହାମୁନିକୃତେ କିମ୍ବା ପରିରୀଶ୍ୱରୁ ସଦ୍ୟରୁଦ୍ୟବରୁଦ୍ଧତେ ଅତ୍ର ପୃଥିବୀ ଶୁଶ୍ରୂଷୁଭିः ତତ୍କ୍ଷଣାत्। ନିଗମକଳ୍ପତରର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବतं ଭାଗବतं ରସମାଳୟं ମୁହୁରସିକା ଭୁବି ଭାବୁକା। ଅନର୍ଥୋପଶମं ସାକ୍ଷାତ୍ ଭକ୍ତିଯୋଗं ମଧୋକ୍ଷଜେ ଲୋକସ୍ୟ ଜାନତ ବିଦ୍ୱାଂଶ୍ଚକ୍ରେ ସାତ୍ୱତ ସଂହିତାଂ ଯସ୍ୟାଂ ବୈଶ୍ରିୟମାଣାୟାଂ କୃଷ୍ଣେ ପରମପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସ ଶୋକମୋହ ଭୟାପହା। ଶ୍ରୀମଦ୍ଭାଗବतं ପୁରାଣମମଳं ଯଦ୍ବୈଷ୍ଣବାନାଂ ପ୍ରିୟं ଯସ୍ମିନ୍ ପାରମହଂସମେକମମଳं ଜ୍ଞାନଂ ପରମଗୀୟତେ। ତତ୍ର ଜ୍ଞାନବିରାଗଭକ୍ତିସହିतं ନୈଷ୍କର୍ମମାବିଷ୍କୃतं ତତ୍ଶୃଣନ୍ ସୁପଠନ୍ ବିଚାରେଣ ପରୋ ଭକ୍ତ୍ୟାଭିମୁଚ୍ୟେ ନରୋ। ଅର୍ଥୟं ବ୍ରହ୍ମସୂତ୍ରାଣାଂ ଭାରତାର୍ଥ ବିନିର୍ଣୟ ଗାୟତ୍ରୀ ଭାଷ୍ୟରୂପସୁ ବେଦାର୍ଥ ପରିଗୃହୀତ ସର୍ବବେଦେତିହାସାରं ସାରं ସାରं ସମୁଦ୍ରତಂ ସର୍ବବେଦାନ୍ତସାରं हि ଶ୍ରୀମଦ୍ଭାଗବତମିଷ୍ୟତେ। ତଦ୍ରସାମୃତତୃପ୍ତସ୍ୟ ନାନ୍ୟତ୍ର ଦୁରତି କ୍ୱଚିत्। କୃଷ୍ଣ ଭକ୍ତି ରସ ସ୍ୱର ଶ୍ରୀ ଭାଗବତ, ତାତେ ବେଦ ଶାସ୍ତ୍ର ହଇତେ ପରମ ମହତ। ଚାରି ବେଦ ଉପନିଷଦେ যত কিছু হয় তার অর্থ লয়া ব্যাস করিল সঞ্চয়। চারি বেদ দধি ভাগবত নবনীত ମଥିଲେନ ଶୁକ ଖାଇ ଲେନ ପରୀକ୍ଷିତ। ଭାଗବତ ତୁଳସୀ ଗାୟ ଭକ୍ତ ଜନେ ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏହି ଚାରି ସନେ। ମାୟା ମୁଗ୍ଧ জীবের নাহি কৃষ্ণ স্মৃতি জ্ঞান, জীবের কৃপায় কইল বেদ পুরাণ। যাও ভাগবত পড় বৈষ্ণবের স্থানে, একান্ত আশ্রয় কর চৈতন্য চরণে। ଭାଗବତ ଯେ ନ ମାନେ ସେ ଯବନ ସମ, ତାର ଶାସ୍ତା আছে ଜନ୍ମେ ଜନ୍ମେ ପ୍ରଭୁ ଯମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଏଠାରେ ଉପସ୍ଥିତ ସମସ୍ତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦଙ୍କୁ ଇସ୍କନ ଭୁବନେଶ୍ୱର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ କୃତଜ୍ଞତା। ଆମେ ଆସିଥିଲୁ ପ୍ରାୟ 10-12 ଦିନ ପୂର୍ବରୁ ପ୍ରାୟ ଏଠିକି ଆସିଥିଲୁ। ସେ ସମୟରେ ଯେଉଁ ଆମେ ଆଲୋଚନା କରିଥିଲୁ ସେ ବିଷୟରେ କିଛିଟା ଆମେ ଆଲୋକପାତ କରିବା, ତାପରେ ପର ପ୍ରସଙ୍ଗକୁ ଯିବା। ଆଚ୍ଛା, ମୁଁ ଯେଉଁ ସମୟରେ ଆସିଥିଲି, ଯେଉଁ ରବିବାରରେ, ଆପଣମାନଙ୍କ ଭିତରୁ କିଏ ଆସିଥିଲେ? ଆଚ୍ଛା, ସେଦିନ ଯେଉଁ ଆଲୋଚନା ହେଇଥିଲା କାହାର ମନେ ଅଛି? କିଛି ଅନ୍ତତଃ ପକ୍ଷେ କିଛି କହିପାରିବେ? ଯେଉଁ ଆଲୋଚନା କରିଥିଲୁ ସେ ସମ୍ପର୍କରେ କିଛିଟା ବିଷୟରେ କିଛିଟା କିଏ କିଛି କହିପାରିବେ କି? ସେଟା କହିବେ, ଯେଉଁ ଆଲୋଚନା କରାହେଇଥିଲା କିଛି ମନେ ଅଛି? ସବୁ ଭୁଲିଗଲେ। ତା ଭିତରେ କେତେଟା ରବିବାର ଚାଲିଗଲାଣି, ତା ଭିତରେ ଅନ୍ୟ ଜିନିଷ ପଶିଗଲାଣି, ଆଉ ଘର ଧନ୍ଦା, ଘର ସମସ୍ୟା, ପରିବାର, ପିଲା, ଇଏ କିଛି କାହାର ମନେ ନାହିଁ? ଟିକେ କଥା କିଛି କାହାର ମନେ ନାହିଁ? ହଁ ବାଇସ୍, ବଢିଆ କଥା ମନେ। ଯମ ପୁରା କଥା ଆମେ ପ୍ରଥମେ ବର୍ଣ୍ଣନା କରିଥିଲୁ, ତାପରେ ଆମେ ଆସିଥିଲୁ ନାମ ପାଖକୁ ଆସିଥିଲୁ, ନାଇଁ? ହଉ, ସେ ବିଷୟରେ ଆମେ ଆଲୋଚନା କରିବା, ତାପରେ ପରେ କିଛି ବାଟକୁ ଯିବା। ଯେ ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଧରେ ଯୋଉ ପରୀକ୍ଷିତ ମହାରାଜ, ଯିଏକି ଶଶାଗରା ପୃଥିବୀର ରାଜା ଥିଲେ, ସେ ତ ପ୍ରଶ୍ନ ପଚାରୁଛନ୍ତି ଶୁକଦେବ ଗୋସ୍ୱାମୀକୁ ଏବଂ ଶୁକଦେବ ଗୋସ୍ୱାମୀ ତାର ଉତ୍ତର ଦଉଛନ୍ତି। ତେଣୁ ଏଇ କଥା ପ୍ରସଙ୍ଗରେ ଶୁକଦେବ ଗୋସ୍ୱାମୀ ବିଭିନ୍ନ ନର୍କର କଥା ବର୍ଣ୍ଣନା ଦଉଛନ୍ତି। ବିଭିନ୍ନ ନର୍କ କିଭଳି ଭାବରେ ଆମକୁ ଯିବାକୁ ହୁଏ, କୋଉ ପାପ କଲେ କୋଉ ପ୍ରକାର ନର୍କ, ସେ ବିଷୟରେ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଯିଏ ମଦ୍ୟପାନ କରୁଛି, ଯିଏ ମାଂସ ଇତ୍ୟାଦି ମାଛ ମାଂସ ଖାଉଛି, ଯିଏ ଅବୈଧ ସ୍ତ୍ରୀ ସଙ୍ଗ କରୁଛି, ଯିଏ ଅନ୍ୟ ଦ୍ରବ୍ୟ ଅପହରଣ କରୁଛି ବା ପରସ୍ତ୍ରୀ ଅପହରଣ କରୁଛି, ଯିଏ କୁଟିଳତା ଅବଲମ୍ବନ କରୁଛି, ଏସବୁ ପାଇଁ ବିଭିନ୍ନ ପ୍ରକାର ଦଣ୍ଡ କଥା ସେ କହିଥିଲେ। ସେସବୁ ଶୁଣିଲା ପରେ, ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଶୁଣିଲା ପରେ ପରୀକ୍ଷିତ ମହାରାଜ କହିଲେ, ଏତେ ସବୁ ଯୋଉ ଦଣ୍ଡ ରହିଛି, ସମସ୍ତେ ପ୍ରାୟତଃ ଏଇ ପ୍ରକାର ଦଣ୍ଡ ସମସ୍ତେ ପାଉଥିବେ, ଆଉ ପ୍ରାୟତଃ ସମସ୍ତେ ପ୍ରାୟତଃ ଅପରାଧ କରୁଛନ୍ତି, ପାପ କରୁଛନ୍ତି, ପାପଟା କଣ ଜାଣିନାହାନ୍ତି। ତେଣୁ ସେସବୁ ସେ ପାପର ଯୋଉ କରୁଛନ୍ତି, ସେ ଦଣ୍ଡ ପାଉଛନ୍ତି, ସେ ଦଣ୍ଡରୁ କଣ କିଛି ନିସ୍ତାର ନାହିଁ ଆଉ ଦଣ୍ଡର କିଛି ପ୍ରାୟଶ୍ଚିତ ନାହିଁ? ସେଠୁ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ କହିଲେ, ହଁ, ପ୍ରାୟଶ୍ଚିତର ବିଧାନ ଅଛି। ଯେମିତି ଗୋଟେ ଚୋରି, ଜଣେ ଚୋର ଚୋରି କରେ, ଚୋରି କଲା ପରେ ତାକୁ ପୋଲିସ ଧରେ, ଧରିକି ତାକୁ ଜେଲଖାନାରେ ରଖିଦିଏ। ଜେଲଖାନା ରଖିଲା ପରେ ପୁଣି କିଛି ଦିନ ଜେଲଖାନା ରହିଲା ପରେ ପୁଣି ବାହାରକୁ ଆସେ, ପୁଣି ବାହାରକୁ ଆସିକି ସେ ପୁଣି ଚୋରି କରେ। ତେଣୁ ଇଏ ଗୋଟେ ମଧ୍ୟ ପ୍ରାୟଶ୍ଚିତ। ଇଏ ପ୍ରାୟଶ୍ଚିତର କିଛି ମୂଲ୍ୟ ନାହିଁ। ମାନେ ଜଣ ଚୋରକୁ ଦଣ୍ଡ ଦେବା ପାଇଁ ଜେଲଖାନା ରଖାଗଲା, ଜେଲଖାନାରେ କିଛି ଦିନ ରହିଲା ପରେ ପୁଣି ଆସି ସେ ଚୋରି କଲା, ତାହେଲେ ସେ ପ୍ରାୟଶ୍ଚିତର ମୂଲ୍ୟ କଣ ଅଛି? ସେଟାକୁ କର୍ମ ପ୍ରାୟଶ୍ଚିତ ବୋଲି କୁହାଯାଉଥିଲା। ତାପରେ ଆଉ ଗୋଟେ ପ୍ରାୟଶ୍ଚିତର କଥା କହିଲେ, ଯୋଉ ପ୍ରାୟଶ୍ଚିତର ସେ କର୍ମ ପ୍ରାୟଶ୍ଚିତର କିଛି ଭ୍ୟାଲ୍ୟୁ କିଛି ନାହିଁ। ଯେମିତି ଗୋଟେ ହାତୀଟେ ନଈରେ ସ୍ନାନ କରୁଛି, ହସ୍ତି ସ୍ନାନ, ହାତୀଟେ ଆସି ନଈରେ ସ୍ନାନ କରୁଛି ଏବଂ ସେ ଶୁଣ୍ଢରେ ତାର ସ୍ନାନ କଲା ପରେ ପୁଣି ବାଲି ଆଣିକି ନିଜ ଦେହରେ ଫୋପାଡୁଛି। ତାହେଲେ ସେ ହସ୍ତି ସ୍ନାନ ମୂଲ୍ୟ କଣ? ପୁଣି ଯାଇ ବାଲି ଦେହରେ ଦେହ ସାରା ବୋଳି ହେଇଗଲା ପରେ ପୁଣି ପାଣିରେ ଯାଇ ବୁଡି ଯାଉଛି, ପୁଣି ବାଡ଼ିରେ ପାଣିରେ ବୁଡି ହଉଛି, ପୁଣି ଆଣି ବାଲି ଫୋପାଡ଼ି ହଉଛି। ଯେମିତି ଚୋର ଚୋରି କରୁଛି, ଜେଲଖାନା ଯାଉଛି, ପୁଣି ଆସି ଚୋରି କରୁଛି, ତାହେଲେ ସେ ପ୍ରାୟଶ୍ଚିତର କିଛି ମୂଲ୍ୟ ନାହିଁ, ସେ ଦଣ୍ଡର କିଛି ମୂଲ୍ୟ ନାହିଁ। ତାପରେ ଆଉ ଗୋଟିଏ ପ୍ରାୟଶ୍ଚିତ କଥା କହିଥିଲେ, ଯୋଉଟାକି ଶାସ୍ତ୍ର ଜଣେ ପଢୁଛି ବା ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରୁଛି, ତପସ୍ୟା କରୁଛି, ସଂଯମତା ଶିକ୍ଷା କରୁଛି, ଏସବୁ କରିବା ଫଳରେ କିଛିଟା ପାପରୁ ସେ ନିସ୍ତାର ପାଉଛି, କିନ୍ତୁ ଏଇଟା ଚିରସ୍ଥାୟୀ ନିସ୍ତାର ଏଥିରେ ନାହିଁ, ସମ୍ପୂର୍ଣ୍ଣ ଭାବରେ ସମାଧାନ ଏଥିରେ ନାହିଁ। ଯେମିତି କୁହାଯାଏ, ତପସ୍ୟା ଜଣେ କରୁଛି, ତପସ୍ୟା କରୁଛି, ତପସ୍ୟା କରିକି ମଧ୍ୟ ମନଟା ସ୍ଥିର ରହୁନି, ଯାହାଫଳରେ ମନ ବିଚଳିତ ହେଉଛି। ଏମିତି ଉଦାହରଣ ଦିଆଯାଇଥିଲା ସୌବରୀ ମୁନି, ଯିଏକି ଜଳ ମଧ୍ୟରେ ତପସ୍ୟା କରୁଥିଲେ, ସ୍ଥଳ ଭାଗରେ ତପସ୍ୟା କରିବାକୁ ସ୍ଥାନ ପାଇଲେନି, ସେ ଜଳ ଭାଗରେ ତପସ୍ୟା କଲେ। ଜଳ ଭାଗରେ ମାଛ, ପୁରୁଷ ମାଛ ସ୍ତ୍ରୀ ମାଛର ସମ୍ପର୍କ ଦେଖିକି ବା ସଙ୍ଗମ ଦେଖିକି ତାଙ୍କ ମନ ବିଚଳିତ ହେଇଗଲା। ସେ ପୁଣି ଜଳ ବାହାରୁ ଚାଲି ଆସି, ଜଳକୁ ବାହାରକୁ ଆସିକି ତାଙ୍କ ମନ ବିଚଳିତ ହେଲା, ବିବାହ କରିବା ପାଇଁ ଇଚ୍ଛା ହେଲା। ସେ ବୟସ୍କ ମାନେ ବୃଦ୍ଧ ବୟସ୍କ ଲୋକ, 80 ପାଖାପାଖି ବୟସ ହବ, କିନ୍ତୁ ସିଏ ଚାହିଁଲେ ବିବାହ କରିବା ପାଇଁ। ମନ ଏମିତି ବିଚଳିତ ହେଲା। ଶେଷରେ ରାଜାଙ୍କ ପାଖରେ, ମାନ୍ଧାତା ବୋଲି ଜଣେ ରାଜା ଥିଲେ, ତାଙ୍କ ପାଖରେ ଯାଇକି ନିଜେ ଅନୁରୋଧ କଲେ ଯେ ମୋତେ ଆପଣଙ୍କ କନ୍ୟାକୁ ଦିଅନ୍ତୁ, ଯେ କନ୍ୟା କି ତାଙ୍କର ନାତୁଣୀ ବୟସର। ତେଣୁ ଏଭଳି ବିଚଳିତ ହେଇଗଲା ମନ। ତେଣୁ ଏଇ ଯୋଉ ତପସ୍ୟାର ମୂଲ୍ୟ କ'ଣ? 60,000 ବର୍ଷ ତପସ୍ୟା କଲା ବିଶ୍ୱାମିତ୍ର, ମେନକାର ନୃତ୍ୟରେ ତପସ୍ୟା ଭଗ୍ନ ହେଇଗଲା। ତାପରେ ମେନକାକୁ ସେ ବିବାହ କଲେ। ମେନକାକୁ ବିବାହ କରି ମଧ୍ୟ ତାର ଗୋଟେ କନ୍ୟା ସନ୍ତାନ ମଧ୍ୟ ହେଇଛି ବିଶ୍ୱାମିତ୍ରଙ୍କ ଔରସରୁ। କ'ଣ ହେଲା ସେ କନ୍ୟା ସନ୍ତାନ ନାମଟା କ'ଣ? ଶକୁନ୍ତଳା। ତେଣୁ ଏଇ ପ୍ରକାର ଭାବରେ ସବୁ ରହିଛି। ତପସ୍ୟା କରିକି, ବ୍ରତ କରିକି, ପୁଣ୍ୟକର୍ମ କରିକି, ଶାସ୍ତ୍ର ଅଧ୍ୟୟନ କରିକି ମଧ୍ୟ ମନ ବି ସ୍ଥିର ରହୁନାହିଁ। କିଛି ଦିନ ପାଇଁ ସ୍ଥିର ରହୁଛି, ପୁଣି ଯୋଉ କଥାକୁ ମଧ୍ୟ ସେଇ କଥା। ଯେମିତି ଉଦାହରଣ ଦିଆଗଲା ବାଉଁଶ ବୁଦା, ବାଉଁଶ ବୁଦା ଶୁଖିଲା ହେଇଯାଇଛି, ତା ଦେହରେ ଆମେ ନିଆଁ ଲଗେଇଦେବା, ତା ଦେହରେ ଅଗ୍ନି ସଂଯୋଗ କରିଦେବା, ଅଗ୍ନି ସଂଯୋଗ କରିଦେଲେ ବାଉଁଶ ବୁଦା ଜଳିଗଲା। କିନ୍ତୁ ମାଟି ଭିତରେ କ'ଣ ଅଛି? ତାର ମୂଳ ଅଛି। ଯେତେବେଳେ ବର୍ଷା ହଉଛି ଗଜୁରୁଛି, ପୁଣି ବାଉଁଶ ଗଛ ଉଠିଲା। ତାହେଲେ ଏଇ ଯୋଉ ପୋଡ଼ି ଦେବାର ମୂଲ୍ୟ କ'ଣ ରହିଲା? ଅଛି କି ମୂଲ୍ୟ କିଛି? ବାଉଁଶ ବୁଦାଟା ଆମେ ଦେଖୁଛେ ପୋଡ଼ିଗଲା, କିନ୍ତୁ ମୂଳ ରହିଛି ଭିତରେ, ବୀଜଟା ରହିଛି। ସେମିତି ପାପର ବୀଜଟା ଏମିତି ଯାଉନି। ତେଣୁ କି ପ୍ରକାର ଭାବରେ ପ୍ରାୟଶ୍ଚିତ କଲେ ସମ୍ପୂର୍ଣ୍ଣ ପ୍ରାୟଶ୍ଚିତ ହବ? ବସୁନାହାନ୍ତି, ଏଠି ଛିଡ଼ା ହେଇଛ, ବସିବ ବସିବ। ପାପର ମୂଳ ବୀଜଟା କେମିତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହବ, ସେ ପ୍ରାୟଶ୍ଚିତ ଗୋଟେ ଅଲଗା ପ୍ରକାର ପ୍ରାୟଶ୍ଚିତ। ସେ ପ୍ରାୟଶ୍ଚିତ କୁହାହଉଛି ଭକ୍ତି ପ୍ରାୟଶ୍ଚିତ, ଯୋଉଟାକି ଆଚରଣ କଲେ ପାପର ମୂଳ ବୀଜ ମଧ୍ୟ ନଷ୍ଟ ହବ, ଯୋଉଟାକି ଭଗବାନଙ୍କର ଶରଣାପନ୍ନ ବା ଭଗବାନଙ୍କର ଶରଣାଗତି, ଭଗବାନଙ୍କର ନାମର ଆଶ୍ରୟ। ତେଣୁ ଭଗବାନଙ୍କର ନାମ ଉଚ୍ଚାରଣ କଲେ ଆମେ ଯୋଉ ପୂର୍ବରୁ ପାପ କରିଛୁ ସେ ପାପରୁ ଦୂରେଇ ରହିବା ଏବଂ ନାମ ଆମକୁ ସୁରକ୍ଷା ଦେବ। ଆମେ ନାମ କରୁଛେ ମାନେ ହିଁ ପୁଣି ପାପ କରିବା, ଏଇଟା ହିଁ ଅସୁବିଧା। ଜଣେ କହିବ ମୁଁ ତ ନାମ କରୁଛି, ନାମ ତ ଶୁଦ୍ଧ କରିବ, ପୁଣି ପାପ କରିବି। ନାମ ବଳେ ପାପ ବୁଦ୍ଧି ବୋଲି କୁହାଯାଏ। ଯେମିତି ଗୋଟେ ଗୋଦଡ଼ା, ଗୋଦଡ଼ ମାନେ ବୁଝିପାରୁଛନ୍ତି ନା? ଫାଇଲେରିଆ ଗୋଡ଼ ଯାହାର। ଆପଣ ଏପଟେ ନାହିଁ ବୋଧେ ଗୋଦଡ଼ ଗୋଡ଼, ଆମର ସେପଟେ ବାଲେଶ୍ୱର, ସେପଟେ ଭଦ୍ରକ ବାଲେଶ୍ୱରରେ ବହୁତ ଗୋଦଡ଼ ବାଲା, ପୁରୀରେ ବହୁତ ଗୋଦଡ଼ ବାଲା ଥାନ୍ତି ନାଇଁ କି? ଗୋଡ଼ ବଡ଼ ବଡ଼ ହେଇଥିବ, ଏଇଟା ସବୁ ଭାତୁଡ଼ି ଭଳିଆ ବାହାରିଥିବ। ତେଣୁ ସେମାନେ ଯଦି ମାଟିକି କୋଡ଼ିବେ, ମାଟି କୋଡ଼ିଲେ ସେ ଗୋଡ଼ଟା ତା ଉପରେ ପକେଇଲେ ମାଟି ଉପରେ, ସେ ଆଉ କୋଡ଼ିବାର ମୂଲ୍ୟ କ'ଣ? ସେ ତ ଯେତିକି ମାଟି କୋଡ଼ିବେ ସେ ତା ଉପରେ ମାଟି ଉପରେ ଗୋଡ଼ ପଡ଼ିଲା, ସେ ସବୁ ମାଟି ବସିଗଲା, ସେ କୋଡ଼ିବାର କିଛି ମୂଲ୍ୟ ନାହିଁ। ସେଇଭଳି ଭାବରେ ଯେତେ ପ୍ରକାର ପାପ ମାନେ ନାମ କରୁଛେ ମାନେ ଆମେ ପାପ କରିବା। ମୁଁ ହରିନାମ କରୁଛି ମାନେ ହରିନାମ ତ ଆମକୁ, ଭଗବାନ ତ ଆମକୁ ଶୁଦ୍ଧ କରିବେ, ଭଗବାନ ତ ସୁରକ୍ଷା ଦେବେ, ତେଣୁ ପରବର୍ତ୍ତୀ ସମୟରେ ପାପ କରିବା ସେଇଟା ଠିକ ନୁହଁ। ତୁମେ ପାପରୁ ମୁକ୍ତ ହବ, ତା ସହିତ ହରିନାମ କରିବ। ହରିନାମ କଲେ ହିଁ ଭଗବାନ ତୁମକୁ ସୁରକ୍ଷା ଦେବେ, ଆଉ ପୁଣି ପରବର୍ତ୍ତୀ ସମୟରେ ପାପ କରିବ ନାହିଁ। ଏ ପ୍ରସଙ୍ଗରେ ଗୀତାରେ ଗୋଟେ ଶ୍ଲୋକ ଅଛି, ଅପିଚେତ ସୁଦୁରାଚାରୋ ଯୋ ଭଜନ୍ତି ମାଂ ଅନନ୍ୟ ଭାଗ ସାଧୁରେବ ସମ୍ମନ୍ତବ୍ୟ ସମ୍ୟକ ବ୍ୟବସିତି ସହ। ଜଣେ ଯେତେ ବଡ଼ ପାପୀ ହଉ, ଜଣେ ଯେତେ ବଡ଼ ଦୁରାଚାରୀ ହଉ, ଆମେମାନେ ପାପ କରୁଛେ, ଦୁରାଚାର ଆମେ ସବୁ ବହୁତ ପାପ କରୁଛେ, ଅପରାଧ କରୁଛେ, ସବୁ କରୁଛେ, ଜାଣି ନାହିଁ କରୁଛେ। କିନ୍ତୁ ଯେତେବେଳେ ଜାଣିଲେ ଏଇଟା ହଉଛି ପାପ, ଏଇଟା ହଉଛି ଅପରାଧ, ଏଥିରୁ ଆମେ କେମିତି ଦୂରେଇ ରହିବା, ସେଥିପାଇଁ ଆମେ ସାବଧାନ ହବା, ସତର୍କ ହବା ଏବଂ ଭଗବାନଙ୍କ ନାମର ଆଶ୍ରୟ ନେବା। ଯେମିତି ଦସ୍ୟୁ ରତ୍ନାକର କଥା କୁହାଯାଇଛି। ଦସ୍ୟୁ ରତ୍ନାକର ବହୁତ ପାପ କରୁଥିଲା, ବହୁତ ଚୋରି କରୁଥିଲା, ଡକାୟତ କରୁଥିଲା, ମାରୁଥିଲା, ସବୁ କରୁଥିଲା। କିନ୍ତୁ ନାରଦ ମୁନି ତାଙ୍କୁ କ'ଣ କହିଲେ? ବହୁତ ପାପ କଲୁଣି, ଏବେ ତୁ ଭଗବାନଙ୍କ ନାମ କର। ସେ ନାମ ମଧ୍ୟ ଉଚ୍ଚାରଣ କରିପାରିଲାନି, ରାମ ନାମ ଶବ୍ଦ ଉଚ୍ଚାରଣ କରିପାରିଲାନି। ସେ କ'ଣ ଉଚ୍ଚାରଣ କଲା? ଓଲଟାଟା କଲା, ମରା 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 କହିକି ସେଇଟା ରାମ ରାମ ହେଇଗଲା। ଆଉ ମରା ମରା ଏକକାଳୀନ କଣ୍ଟିନ୍ୟୁଅସ୍ ମରା ମରା କହିଲେ ହବ ନା ରାମ ନାମ ହେଇଯିବ ରାମ? ସେ ସେଭଳି ତାର ପରିବର୍ତ୍ତନ ହେଇଗଲା। ସାଧୁଙ୍କର ସଙ୍ଗଲାଭ ପୁଣି ନାମର ମହତ୍ଵ। ସେଇଭଳି ଆମର ରହିଛି ଜଗାଇ ମାଧାଇ, ନା ଶୁଣିଥିବ ଜଗାଇ ମାଧାଇ। ସେମାନେ ପାପୀ ଥିଲେ ନା ପୁଣ୍ୟବନ୍ତ ଲୋକ ଥିଲେ? ପୁରା ପାପୀ ଥିଲେ, ଭୟଙ୍କର ପାପୀ ଯାହା କୁହନ୍ତି। ବ୍ରାହ୍ମଣ ପରିବାର ଜନ୍ମ, କିନ୍ତୁ ସବୁ ପ୍ରକାର ପାପ କରୁଥିଲେ ସେ, କରୁଥିଲେ ନା ନାଇଁ? ତେଣୁ ସିଏ ଚୋରି କରୁଥିଲେ, ଡକାୟତ କରୁଥିଲେ, ଅବୈଧ ସ୍ତ୍ରୀ ସଙ୍ଗ କରୁଥିଲେ, ପିଲାମାନଙ୍କୁ ମାରିକି ଗଙ୍ଗା କୂଳରେ ପକେଇ ଦଉଥିଲେ। ସେତେବେଳେ ନବଦ୍ୱୀପରେ ସେମାନେ ସବୁ ଥିଲେ, ସେ କଟୁଆଳ ଥିଲେ, ନଗର କଟୁଆଳ, ନଗର କଟୁଆଳ ତାଙ୍କୁ ରଖିଥିଲେ ଶାସକ। ଆଉ ସେ ସମୟରେ ଚୈତନ୍ୟ ମହାପ୍ରଭୁ ନାମ ପ୍ରଚାର କରୁଛନ୍ତି। ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ହରିଦାସ ଠାକୁରଙ୍କୁ ପଠେଇଲେ, କହିଲେ ଯାଅ ତାଙ୍କୁ ପରିବର୍ତ୍ତନ କରାଅ। କିନ୍ତୁ ନିତ୍ୟାନନ୍ଦ ପ୍ରଭୁ ଯିଏ ସେ କିଏ? ବଳରାମ। ତେଣୁ ସିଏ ଆସିଛନ୍ତି, ତାଙ୍କ ସହିତ ହରିଦାସ ଯିଏ ହେଉଛନ୍ତି ସେ ବ୍ରହ୍ମା। ହରିଦାସ ମାନେ ସିଏ ହେଉଛନ୍ତି ବ୍ରହ୍ମା, ପୂର୍ବ ସେ ହେଉଛନ୍ତି ବ୍ରହ୍ମା। ତେଣୁ ବ୍ରହ୍ମା ଅପରାଧ କରୁଛନ୍ତି ଭଗବାନଙ୍କ ପାଖରେ, ସେଥିପାଇଁ ହରିଦାସ ହେଇକି ଦିନକୁ 3 ଲକ୍ଷ ନାମ ଉଚ୍ଚାରଣ କରୁଛନ୍ତି। ସେ ତ ବହୁତ କଥା ଅଛି, ଆମେ ତ ସେ ବିଷୟରେ ଯାଉନି। ତେଣୁ ହରିଦାସ ଆଉ ନିତ୍ୟାନନ୍ଦ ପ୍ରଭୁ ଆସିଛନ୍ତି ତାଙ୍କୁ ପରିବର୍ତ୍ତନ କରିବା ପାଇଁ। ଏବଂ ତାଙ୍କୁ ନିତ୍ୟାନନ୍ଦ ପ୍ରଭୁ ଯାଇ କହିଲେ ଯେ ଆପଣମାନେ ତ ବହୁତ ପାପ କଲେଣି, ବହୁତ ମଦ୍ୟପାନ କଲେଣି, ଅନ୍ତତଃ ପକ୍ଷେ ଟିକେ ଥରେ ହରିନାମ କରନ୍ତୁ।
ସିଏ ତ ମଦ ଖାଇକି ଉନ୍ମତ୍ତ, ସିଏ ତ ପୁରା ରାଗି କମ୍ପ, ମାନେ ୟାଙ୍କୁ ଆଇଲେ ମାରିକି ଗୋଡେଇବା ପାଇଁ ପୁରା ମାଡ଼ି ଗୋଡେଇ ଆସିଲେ ଯେତେବେଳେ, ଇଏ ବିଚାରା ଲୋକ ଆଉ କଣ କରି ଦୌଡ଼ିଲେ ଦୌଡ଼ିଲେ। ସିଏ ମୋଟା ଲୋକ ଦିଟା, ଇଏ ପତଳା ଲୋକ, ଦୌଡ଼ିକି ଏମାନେ ପଳେଇ ଆସିକି ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ, ଚୈତନ୍ୟ ମହାପ୍ରଭୁ ପାଖରେ। ତେଣୁ ଚୈତନ୍ୟ ମହାପ୍ରଭୁ କହିଲେ, ଆଜ୍ଞା ଆପଣ ଏମିତିଆ ଲୋକଙ୍କ ପାଖକୁ ପଠେଇଲେ, ସିଏ ତ ଆମକୁ ମାରିକି ଗୋଡେଇଲେଣି, ଆମେ କଣ କରିବୁ? ସେଠୁ ମହାପ୍ରଭୁ କହିଲେ, ଆରେ ତୁମକୁ ଦର୍ଶନ କଲା ଫଳରେ ତାଙ୍କର ପାପ ଶୁଦ୍ଧ ହେଇଗଲାଣି। ହରି ମାନସ ହରିଭକ୍ତ, ଭଗବାନଙ୍କର ଭକ୍ତ, ସେ ସାଧୁଙ୍କ ଦର୍ଶନ କଲା ଫଳରେ ତାଙ୍କର ପାପ ଆସ୍ତେ ଆସ୍ତେ ଦୂରେଇ ଗଲାଣି। ଆଉ ଥରେ ତାଙ୍କୁ ଦର୍ଶନ ଦିଅ, ନିଶ୍ଚିତ ଭାବରେ ସେଇଥିରେ ଶରଣାପନ୍ନ ହେବେ, ଆଉ କିଛି ସନ୍ଦେହ ନାହିଁ। ତେଣୁ ଏମାନଙ୍କ ଇଚ୍ଛା ନଥିଲା। ନିତ୍ୟାନନ୍ଦ କହିଲେ, ଆଜ୍ଞା ମାରିଦେବେ ଆମ ଜୀବନ କେତେ ତଣ୍ଟି ଚିପି ଦେବେ ଆମକୁ, ସେ ଯୋଉ ପ୍ରକାର ଅବସ୍ଥା ସେ ଅଛନ୍ତି, ସିଏ କ'ଣ ଆମକୁ ଖାତିର କରିବେ କେବେ? ହେଲେ ଯାଅ ଏଥର। ନିତ୍ୟାନନ୍ଦ ପ୍ରଭୁ ହରିଦାସ ପୁଣି ଆଉ ଥରେ ଆସିଲେ। ନିତ୍ୟାନନ୍ଦ ପ୍ରଭୁ ସେ ମାଧାଇ କହିଲେ, ବାବା ତୁମେ ବହୁତ ପାପ କଲଣି, କାହିଁକି ମଦ୍ୟପାନ କରୁଛ? କେତେ ଜୀବନ ପାପ ନର୍କରେ ତୁମ ଘାଣ୍ଟି ହବ। ହଁ, ତେଣୁ ଆଉ ମଦ୍ୟପାନ କର ନା। କହିଲା, ମତେ ବୁଦ୍ଧି ଶିଖଉଛୁ, ସାଧୁ ହେଇକି ବୁଦ୍ଧି ଶିଖଉଛୁ? ଧଇଲା ମଦଗଡ଼ା ଢାଏ କରି ପିଟିଲା। କାହାକୁ ପିଟିଲା? ନିତ୍ୟାନନ୍ଦ ପ୍ରଭୁ ମସ୍ତକକୁ ପିଟିଲା, ଢାଏ ରକ୍ତ ଧାର ଧାର ହେଇକି ବହିଗଲା। ତଥାପି ରକ୍ତ ବହରିବା ପରେ ମଧ୍ୟ ବି ନିତ୍ୟାନନ୍ଦ ପ୍ରଭୁ ଅନୁରୋଧ କରୁଛନ୍ତି, ଆରେ ମାଧାଇ, ମତେ ମାରିଲୁ ତୁ ଭଲ କଲୁ, କିନ୍ତୁ ନାମ ଟିକେ କହ, ମୁଁ ତୋତେ ଅନୁରୋଧ କରୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ନାମ କର। ସିଏ କାହିଁକି ଶୁଣିବ? ସେଠୁ ହରିଦାସ ଦେଖିକି ଏ ପ୍ରକାର ଅବସ୍ଥା, ସିଏ ପୁରା ଭୟରେ ଯାଇକି ପହଞ୍ଚିଗଲେ ମହାପ୍ରଭୁଙ୍କ ପାଖରେ। ଦେଖନ୍ତୁ ଆଜ୍ଞା, ନିତ୍ୟାନନ୍ଦ ପ୍ରଭୁଙ୍କୁ ଏ ମଦଗଡ଼ା ଫୋପାଡ଼ିଛି, ରକ୍ତାକ୍ତ ହେଇଗଲେଣି ସେ, ତେଣୁ ଆପଣ ନିଶ୍ଚୟ ଆସନ୍ତୁ ଟିକେ। ତେଣୁ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିକି ସୁଦର୍ଶନ ଚକ୍ରକୁ ଆହ୍ୱାନ କଲେ, ଏଇ ସୁଦର୍ଶନ, ବର୍ତ୍ତମାନ ଏଇ ମୁଣ୍ଡ କାଟ ୟାର ମାଧାଇର। ତେଣୁ ସେଇ ସମୟରେ ନିତ୍ୟାନନ୍ଦ ପ୍ରଭୁ ତାଙ୍କ ପାଦ ତଳେ ପଡ଼ିଗଲେ, ମହାପ୍ରଭୁଙ୍କ ପାଦ ତଳେ। କହିଲେ, ନାଇଁ ନାଇଁ ନାଇଁ, ଏ କାମ କରନ୍ତୁ ନାହିଁ, ଆପଣ ଏ ଅବତାରରେ ଅସ୍ତ୍ର ଧାରଣ କରିବେ ନାହିଁ ବୋଲି ପ୍ରତିଜ୍ଞା କରିଛନ୍ତି, ଆପଣ କାହିଁକି ଅସ୍ତ୍ର ଧାରଣ କରୁଛନ୍ତି? ସେଠୁ ମହାପ୍ରଭୁ କହିଲେ, ମୁଁ କଣ ମୋ ପାଇଁ ଅସ୍ତ୍ର ଧାରଣ କରୁଛି? ମୋ ସୁରକ୍ଷା ପାଇଁ? କାହା ସୁରକ୍ଷା ପାଇଁ ମୁଁ ଅସ୍ତ୍ର ଧାରଣ କରୁଛି? ନିତ୍ୟାନନ୍ଦ, ଯିଏକି ହଉଛି ମୋ ପ୍ରାଣ, ମୋ ଭାଇ ସିଏ। ତେଣୁ ତାକୁ କଷ୍ଟ ହେଲା, ମୁଁ ତା ପାଇଁ ମୁଁ ତାର ପ୍ରତୀକ୍ଷା ମୁଁ ସୁରକ୍ଷା ଦେବିନି ତାକୁ? ହଁ, ସେଇ ସମୟରେ ପୁଣି ମାଧାଇ ଦେଖିକି ଏ ପ୍ରକାର ଅବସ୍ଥା, ସିଏ ମଧ୍ୟ ଆସିକି ମହାପ୍ରଭୁଙ୍କ ଗୋଡ଼ ତଳେ ପଡ଼। ସେଠୁ ମହାପ୍ରଭୁ କହିଲେ, ତୋତେ ମୁଁ କ୍ଷମା ଦେବିନି, କେବେ ହେଲେ କ୍ଷମା ଦେବିନି। ତୁ ଯୋଉ ନିତ୍ୟାନନ୍ଦ ପାଖରେ ଅପରାଧ କରିଛୁ, ତାକୁ ବାଡେଇଛୁ, ତୁ ଗୋଟେ ସାଧୁକୁ ତୁ ବାଡେଇଛ, ଏତେ ବଡ ଅପରାଧ କରିଛୁ ତୁ, ହଁ, ତେଣୁ ତୋତେ କ୍ଷମାର ପ୍ରଶ୍ନ ଉଠୁନି, ଯାଅ, ମୋ ଗୋଡ଼ ତଳେ ପଡ଼ିବା ତା ଗୋଡ଼ ତଳେ ପଡ଼। କାହା ଗୋଡ଼ ତଳେ? ନିତ୍ୟାନନ୍ଦ ପ୍ରଭୁଙ୍କ ଗୋଡ଼ ତଳେ। ନିତ୍ୟାନନ୍ଦ ପାଖରେ ଅପରାଧ କରୁଛୁ, ତାଙ୍କ ଗୋଡ଼ ତଳେ ପଡ଼, ସିଏ ଯଦି କ୍ଷମା କରିବେ ତାହେଲେ ମୋ ପାଖକୁ ଆସିବ। ଯିଏ ପାପ ଅପରାଧ କରି ଯାହା ପାଖରେ, ତାଙ୍କ ପାଖରେ ଅପରାଧ, ତା ପାଖରେ କ୍ଷମା ମାଗିବାକୁ ପଡିବ। ଯେମିତି ଦୁର୍ବାସା ଋଷି କାହା ପାଖରେ ଅପରାଧ କରିଥିଲେ? ଅମ୍ବରୀଶ ମହାରାଜଙ୍କ ପାଖରେ। ତେଣୁ ଅମ୍ବରୀଶ ମହାରାଜଙ୍କ ପାଖରେ ହିଁ କ୍ଷମା ମାଗିଲେ, କେହି ତାଙ୍କୁ କ୍ଷମା ଦେଇପାରିଲେନି, ନା ବ୍ରହ୍ମା ଦେଇପାରିଲେନି, ନା ଶିବ ଦେଇପାରିଲେନି, ନିଜେ ବିଷ୍ଣୁ ବି ଯାହାଙ୍କର ସୁଦର୍ଶନ ଚକ୍ର ସିଏ ବି ଦେଇପାରିଲେନି। ସୁଦର୍ଶନ ଚକ୍ର ପଛରେ ଗୋଡଉଛି, ଯାହାର ସୁଦର୍ଶନ ଚକ୍ର ବିଷ୍ଣୁ ମନା କଲେ, କହିଲେ ନା ମୁଁ ବାବା ଦେଇପାରିବି, ତୁମକୁ ସେଇ ଅମ୍ବରୀଶଙ୍କ ପାଖକୁ ଯିବାକୁ ପଡିବ। ଠିକ ସେଇଭଳି ସେ ନିତ୍ୟାନନ୍ଦ ପାଖରେ କ୍ଷମା ମାଗେ। ସେଠୁ ମାଧାଇ ଆସି ନିତ୍ୟାନନ୍ଦ ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିଲା। ସେଠୁ ନିତ୍ୟାନନ୍ଦ ପ୍ରଭୁ ତ ଦୟାଳୁ, ମହାପ୍ରଭୁଙ୍କ ଠାରୁ ଆହୁରି ଦୟାଳୁ ହଉଛନ୍ତି ନିତ୍ୟାନନ୍ଦ। ତେଣୁ ନିତ୍ୟାନନ୍ଦ ଆସିକି ମହାପ୍ରଭୁଙ୍କ ପାଦ ତଳେ ପଡ଼ିଲେ, କହିଲେ ମାଧାଇ ତ ଯାହା କରିଛି କରିଛି, ବର୍ତ୍ତମାନ ସେ ଅନୁଶୋଚନା କଲାଣି, ତାକୁ ଆପଣ ଟିକେ ପାପରୁ ମୁକ୍ତି ଦିଅନ୍ତୁ ଏବଂ ତାର ସମସ୍ତ ପାପକୁ ମତେ ଦେଇ ଦିଅନ୍ତୁ, ମୁଁ ଭୋଗ କରିବି, ଆଉ ମୋର ଯଦି କିଛି ପୁଣ୍ୟ ସୁକୃତି ଅଛି ମାଧାଇକି ଆପଣ ଦେଇଦିଅନ୍ତୁ। ଏତେ ଦୟାଳୁ, ଏତେ କରୁଣା। ତେଣୁ ମହାପ୍ରଭୁ କହିଲେ, ତୁମେ ଯଦି ତା ପ୍ରତି ଦୟା ପ୍ରକାଶ କରୁଛ, ମୁଁ କାହିଁକି ସେଥିରେ ବାଧା ଦେବି? ତେଣୁ ସେମାନେ ଆଜିଠାରୁ ଆଉ କୌଣସି ପ୍ରକାର ପାପ କରିବେ ନାହିଁ ବୋଲି ପ୍ରତିଜ୍ଞା କରନ୍ତୁ। ଯଦି ସେମାନେ ପ୍ରତିଜ୍ଞା କରିବେ, ହରିନାମ କରିବେ, ତାହେଲେ ଆମେ ତାଙ୍କୁ ଛାଡ଼ିଦେବା। ସେଠୁ ନିତ୍ୟାନନ୍ଦ ପ୍ରଭୁ ତାଙ୍କ ଦି ଜଣ କହିଲେ, ଜଗାଇ ମାଧାଇ। ଜଗାଇ ମାଧାଇ ତ, ଜଗାଇ ତ ସେତେବେଳେ ସିଏ ତ ଅଛି, ସେନ୍ସରେ ଅଛି, କିନ୍ତୁ ଏ ମାଧାଇ ତ ନଥିଲା। କିନ୍ତୁ ମାଧାଇ ସେନ୍ସ ଆସିଗଲା, ଦେଖିଲା ସୁଦର୍ଶନ ଚକ୍ର ଆହ୍ୱାନ ହଉଛି। ତେଣୁ ଦି ଜଣ ଯାକେ ଗୋଡ଼ ତଳେ ପଡ଼ିଲେ, କହିଲେ ଆଜ୍ଞା ଆମ ଆଜିଠାରୁ ଆମେ ଏ କାମ କେବେ କରିବୁ ନାହିଁ, ଭୁଲ କ୍ରମେ ଏ କାମ କରିବୁ ନାହିଁ, ଆଜିଠାରୁ ଆମେ ହରିନାମ କରିବୁ, ଏସବୁ ପାପରୁ ନିବୃତ୍ତ ରହିବୁ। ମହାରାଜ ମହାପ୍ରଭୁ କହିଲେ, ଏଇଟା କହିଲେ କେବଳ ହବନି, ଆମର ଭକ୍ତଙ୍କ ମେଳରେ ସମସ୍ତ ଭକ୍ତମାନେ ଥିବେ, ତାଙ୍କ ସମ୍ମୁଖରେ ତୁମେ ଏକଥା କହିବ, ଯାଇ କହିଲେ ଯାଇ ହବ। ଆଜି ସନ୍ଧ୍ୟାରେ ଆମେ ସମସ୍ତେ ଅଛୁ ଶ୍ରୀବାସ ପଣ୍ଡିତଙ୍କର ଘରେ, ସେଇଠିକି ଆସିବ ତମେ, ଆସିକି ସମସ୍ତଙ୍କ ଭକ୍ତଙ୍କ ପାଖରେ ପ୍ରତିଜ୍ଞା କରି କହିବ ଯେ ଆଜିଠାରୁ ଆମେ କୌଣସି ପ୍ରକାର ପାପ କର୍ମ କରିବୁ ନାହିଁ, ଚୋରି କରିବୁ ନାହିଁ, ଡକାୟତି କରିବୁ ନାହିଁ, ମଦ୍ୟପାନ କରିବୁ ନାହିଁ, ନିଶା ସେବନ କରିବୁ ନାହିଁ, ଅବୈଧ ସ୍ତ୍ରୀ ସଙ୍ଗ କରିବୁ ନାହିଁ, କିଛି କରିବୁ ନାହିଁ, କେବଳ ଭଗବାନଙ୍କର ନାମର ଆଶ୍ରୟ ନେବୁ। ଆସିଲେ ଦି ଜଣ, ସେମାନେ ସରଳ ଥିଲେ ପ୍ରକୃତରେ, ସେମାନେ ମଦ୍ୟପାନ କରୁଥିଲେ ସିନା ଅସତ୍ସଙ୍ଗ ଯୋଗୁଁ, କିନ୍ତୁ ପ୍ରକୃତରେ ସେମାନେ କୁଟିଳ ଲୋକ ନଥିଲେ। ସେମାନେ ଆସିକି ସମସ୍ତଙ୍କ ପାଖରେ ପାଦ ତଳେ ପଡ଼ିଲେ, ପାଦ ତଳେ ପଡ଼ିକି ଏବଂ ଶପଥ କଲେ, ପ୍ରତିଜ୍ଞା କଲେ, ଆଜିଠାରୁ ଆମେ କେବେ କେବେ କରିବୁନି, ଆଉ ଆଜିଠାରୁ ଆମେ ଆପଣମାନଙ୍କ ସମ୍ମୁଖରେ ପ୍ରତିଜ୍ଞା କରୁଛୁ ହରିନାମର ଆଶ୍ରୟ ନେବୁ। ଆଉ ସେମାନେ ସେଇଦିନଠୁ ହରିନାମ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତେଣୁ ସେଇ ଦିନଠାରୁ ସେମାନେ ହରିନାମରେ ଆଶ୍ରୟ କଲେ, ଏଭଳି ଭକ୍ତ ହେଇଗଲେ ଜଗାଇ ମାଧାଇ। ଯେତେ ବଡ଼ ପାପୀ ଥିଲେ, ଏତେ ବଡ଼ ପାପୀ ଥିଲେ, ସେମାନେ ଏଭଳି ଭାବରେ ଭକ୍ତ ହେଇଗଲେ। ଆଗରୁ ଲୋକମାନେ ତାଙ୍କୁ ଦେଖିକି ଗଙ୍ଗା ନଦୀରେ ସ୍ନାନ କରିକି ପାପକୁ ଧୋଉଥିଲେ ଯେ ଏଭଳି ପାପୀଙ୍କୁ ଆଜି ଆମେ ଦେଖିଲୁ, ତେଣୁ ଏଇ ପାପକୁ ଧୋଇବା ପାଇଁ ଆମ ଗଙ୍ଗା ନଦୀରେ ସ୍ନାନ କରିବା ପାଇଁ ପଡ଼ିବ। କିନ୍ତୁ ସେମାନେ ଏଭଳି ପରିବର୍ତ୍ତନ ହେଇଗଲେ, ଏଭଳି ପୁଣ୍ୟବନ୍ତ ହେଇଗଲେ, ତାଙ୍କୁ ଦର୍ଶନ କରିକି ଗଙ୍ଗା ସ୍ନାନର ଫଳ ପାଇଗଲେ, ଆଉ ଗଙ୍ଗା ସ୍ନାନ କରିବା ଦରକାର ନାହିଁ, ଏଭଳି ପବିତ୍ର ହେଇଗଲେ ସେ। ତାହେଲେ ଦେଖ, ଏଇଟା କୋଉଥିର ଫଳ, କାହାର ଫଳ? ନାମର ଫଳ, ନାମ ଏବଂ ଶୁଦ୍ଧ ଭକ୍ତଙ୍କର ସଙ୍ଗଲାଭର ଫଳ। ନିତ୍ୟାନନ୍ଦ ପ୍ରଭୁଙ୍କର ସଙ୍ଗଲାଭ କଲେ, ମହାପ୍ରଭୁଙ୍କର ସଙ୍ଗଲାଭ କଲେ, ତାପରେ ନାମର ସୁରକ୍ଷା ଦେଲା। ଠିକ ସେଇ ପ୍ରକାର କଥା କୁହାଯାଇଛି ଯେ ଭଗବାନଙ୍କର ଦିବ୍ୟ ନାମରେ ଯିଏ ଆଶ୍ରୟ ନେଉଛି ସିଏ ସୁରକ୍ଷା ପ୍ରାପ୍ତ ହଉଛି। ଆଉ ଗୋଟେ କଥା ମୁଁ କହିଥିଲି, ସୁବୁଦ୍ଧି ରାୟ କଥା କହିଥିଲି, ମନେ ଅଛି ନା ନାଇଁ? ସୁବୁଦ୍ଧି ରାୟ କଥା ମନେ ନଥିବ କାହାର? କାହାର ମନେ ଅଛି? ନାଇଁ। ଏଟା କହିବା ନା, ଯାହା ମୁଁ ଗତ ଥର କହିଥିଲି ସେଇଆ କହିକି ଏତେ ସମୟ ଯିବ, ତା ଆଉ କିଛି ଆସିବା, ତା ଆଗକୁ ଆସିବା। ହଉ, ଠିକ ଅଛି। ଏଇ ପ୍ରସଙ୍ଗରେ ଚୈତନ୍ୟ ଚରିତାମୃତରେ ମଧ୍ୟ ଗୋଟେ କାହାଣୀ ଅଛି ଯେ ସୁବୁଦ୍ଧି ରାୟ ନାମକ ଜଣେ ଜମିଦାର ଥିଲେ। ସେ ଜମିଦାର ତାଙ୍କ ପାଖରେ କେତେକ କର୍ମଚାରୀମାନଙ୍କୁ ସେ ନିଯୁକ୍ତ କରିଥିଲେ। ସେଥିରେ ଜଣେ ମୁସଲମାନ ଥିଲେ, ସେ କି ସୁପରଭାଇଜର, ତାଙ୍କ ସେ କାମ କର୍ମଚାରୀମାନଙ୍କର ସେ ସୁପରଭାଇଜର ଥିଲେ। ତେଣୁ ସିଏ ସୁବୁଦ୍ଧି ରାୟ ତାଙ୍କୁ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏଇ ସମୟ ମଧ୍ୟରେ ଗୋଟିଏ ପୁଷ୍କରିଣୀ ବା ପୋଖରୀଟେ ତୁମେ ଖୋଳିବ। ସୁପରଭାଇଜର ମଧ୍ୟ ତାଙ୍କୁ ଦେଇଦେଲେ ଦାୟିତ୍ୱ ଯେ ତୁମେ ଏଇ ପିଲାମାନେ ଲୋକମାନଙ୍କୁ ଲଗେଇକି ଏତିକି ଦିନ ଭିତରେ ତୁମେ କାମ ସାରିବ। ଯଦି କାମ ସରିବ ତ ଭଲ କଥା, ଯଦି କାମ ଠିକ ସମୟରେ ନ ସାରିବ ତାହେଲେ ତୁମକୁ ଆମେ ଦଣ୍ଡ ଦବୁ। ସୁପରଭାଇଜର ତାଙ୍କ ଲୋକ ଲଗେଇ କାମ କଲେ। ଲୋକ ଲଗେଇ କାମ କଲା ପରେ ଠିକ ସମୟରେ କାମ ସରିଲା ନାହିଁ। ସେଠୁ ସୁବୁଦ୍ଧି ରାୟ ବିରକ୍ତ ହେଲେ, କହିଲେ ଆରେ ତୁମକୁ କହିଲୁ ଆମେ କାମ ସରିବ ଠିକ ସମୟରେ, ତୁମେ କରିପାରିଲନି, କାମ କର୍ମଚାରୀ ଲଗେଇ କାମ କରିପାରିଲନି, ତେଣୁ ତୁମକୁ ଆମେ ଦଣ୍ଡ ଦବୁ। କଣ ଦଣ୍ଡ ଦବୁ ନା ଚାବୁକରେ ପିଟିବ। ଏହା କହି ସୁବୁଦ୍ଧି ରାୟ ତାଙ୍କ ଚାବୁକ ଆଣିକି ପିଟିଲେ। କାହାକୁ? ହଁ, ସୁପରଭାଇଜର। ସୁପରଭାଇଜର ନାଁ ହଉଛି ହୁସେନ ଖାଁ, ମୁସଲମାନ ଜଣେ। ସେ ମୁସଲମାନକୁ ଚାବୁକରେ ପିଟିଲେ, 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 ଏମିତି ପିଟିଲେ ସିଏ ଆଉ ତାର ମାନେ ଲଜ୍ଜା ମନ, ତାର ମନରେ ଲଜ୍ଜା ଆସିଲା, ଭାରି ଦୁଃଖ କଲା ସେ ମନରେ। ସେଠୁ ସେ ଚାଲି ଛାଡ଼ିକି ପଳେଇଲା, ସୁବୁଦ୍ଧି ରାୟଙ୍କଠୁ ପଳେଇଲା, ସେ ଆଉ ରହିଲାନି। କିନ୍ତୁ ତାର ଭାଗ୍ୟର ପରିବର୍ତ୍ତନ ହେଲା। ସେ ମୁସଲମାନ ସିନା ସେଠି ଛାଡ଼ିକି ପଳେଇଲା, କିନ୍ତୁ ତାର ପରବର୍ତ୍ତୀ ସମୟରେ ସେ ତାର ଭାଗ୍ୟ ପରିବର୍ତ୍ତନ ହେଇଗଲା। ତାକୁ ମାନେ ଶେଷରେ ସେ ଶାସକ ହେଇଗଲା, ମାନେ ସେ ବଙ୍ଗଳାର ଶାସକ ଭାବରେ ସେ ନିଯୁକ୍ତି ମିଳିଗଲା। ଏମିତି ବହୁତ ଉଦାହରଣ ଅଛି, ଯେଉଁମାନେ ଚାକର ହେଇକି ଥିଲେ ସେମାନେ ପୁଣି ଶାସକ ହେଇଛନ୍ତି। ଆମେ ଇତିହାସରେ ପଢିଥିଲୁ କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଜଣେ ତୀର୍ଥଦାସ ଥିଲେ ନାଇଁ କି? ତାଙ୍କ କୁତୁବ ମିନାର ତାଙ୍କ ନାଁରେ ହେଇଛି, କୁତୁବ ମିନାର ଦିଲ୍ଲୀରେ ଅଛି। ତାପରେ ଗିୟାସୁଦ୍ଦିନ ବଲବନ ବି ସେମିତି ତୀର୍ଥଦାସ ଥିଲେ, ଆମେ ପଢିଛୁ ଇତିହାସରେ। ସେମିତି ଇଏ ବି ମଧ୍ୟ ତୀର୍ଥଦାସ ବା ଚାକରରୁ ପରିବର୍ତ୍ତନ ହେଇଗଲେ ଶାସକ, ହୁସେନ ଶାହ ହେଇଗଲେ। ସେ ହୁସେନ ଶାହ ଯେତେବେଳେ ନବାବ ହେଇଗଲେ ଦିଲ୍ଲୀର, ସେ ନବାବ ହେଇଗଲା ପରେ ତାଙ୍କର ବିବାହ କଲେ, ସେ ବେଗମ ତାଙ୍କର ଆସିଲେ, ମୁସଲମାନ ତାଙ୍କର ବେଗମ। ସିଏ ଆସିଲା ପରେ ସିଏ ତାଙ୍କର ଖାଲି ଦେହକୁ ଦେଖିଲେ, ତାଙ୍କ ସ୍ୱାମୀଙ୍କର ଖାଲି ଦେହକୁ ଦେଖିକି କହିଲେ, କଣ ସେ ଦାଗ ସବୁ ଅଛି, ଏ ଦାଗ ଗୁଡାକ କି ଦାଗ? ଚାବୁକ ପିଟା ହେଇଛି। ସେଠୁ ତାଙ୍କ ସ୍ୱାମୀ କହିଲେ ମୁଁ ଜଣଙ୍କ ପାଖରେ କାମ କରୁଥିଲି ଆଉ ସେ ମୋ କାମରେ ଖିଲାପ ହେଇଥିବା ଯୋଗୁଁ ମୋତେ ଚାବୁକରେ ପିଟିଛନ୍ତି। ସେ ଚାବୁକରେ ପିଟିଛନ୍ତି, ଆପଣ ତାକୁ ସହିଛନ୍ତି ଏତେ ପର୍ଯ୍ୟନ୍ତ? ହଁ, କି ପ୍ରକାର ଲୋକ ଆପଣ ପରା ଶାସକ ବର୍ତ୍ତମାନ ଦିଲ୍ଲୀର, ତାକୁ ଡାକିକି ତାକୁ ଦଣ୍ଡ ଦିଅନ୍ତୁ ସେ ଲୋକକୁ। ଆଉ ଦଣ୍ଡ କଣ ନା ତାକୁ ମୃତ୍ୟୁ ଦଣ୍ଡ, ତାକୁ ମାରିଦେବେ, ତା ଜୀବନ ମାରିଦିଅନ୍ତୁ। ସେଠୁ ଇଏ ନବାବ ଚିନ୍ତା କଲେ, କହିଲେ ଆରେ ଜଣେ ଲୋକ ମତେ ଖାଲି ପିଟିଲା ବୋଲି ତାକୁ ମାରିଦେବା ଆମେ? ସେଠୁ ଯଦିଓ ସେ ମୁସଲମାନ ଥିଲେ, ତଥାପି ଟିକେ ଦୟା ଭାବ ତାଙ୍କର ଥିଲା। କହିଲେ ନା, ତାକୁ ମାରିବାଟା ଠିକ ହବନି। ଚିନ୍ତା କଲେ ଆଲ୍ଲାହ ମତେ କଣ ବୁଦ୍ଧି ଦେବେ। ସେଠୁ ତାଙ୍କର ଗୋଟେ ବୁଦ୍ଧି ଆସିଲା, କହିଲେ ଆରେ ତାକୁ ମାରିଲା ମାନେ ତାଙ୍କ ପାପର ପ୍ରତିକ୍ରିୟା ଆମକୁ ଭୋଗ କରିବା ପାଇଁ ପଡ଼ିବ, ଗୋଟେ ଜଣକୁ ମାରିଦେବା ଠିକ ନୁହଁ। ତେଣୁ ଆମେ ଏମିତି ତାଙ୍କୁ ଦଣ୍ଡ ଦେବା ଯୋଉଥିରେ କି ମୃତ୍ୟୁ ଦଣ୍ଡ ନୁହେଁ, କିନ୍ତୁ ମଲା ଭଳିଆ କଣ ନା ତା ଧର୍ମଟାକୁ ପରିବର୍ତ୍ତନ କରିଦେବା। ସୁବୁଦ୍ଧି ରାୟ ହେଉଛି ହିନ୍ଦୁ, ତେଣୁ ତାକୁ ଆମେ ମୁସଲମାନ କରିଦେବା। ତେଣୁ ମୁସଲମାନ କରିଦେଲେ ତା ପରିବାର ତାକୁ କେହି ଗ୍ରହଣ କରିବେନି। ଗ୍ରହଣ କରିବେ କି? ମୁସଲମାନ ହେଇଗଲେ ତାଙ୍କୁ ଆଉ ହିନ୍ଦୁ ପରିବାର ଗ୍ରହଣ କରିବେ ନା? ମୁସଲମାନ ହେଇପାରିବ, ନିଜେ ତ ମୁସଲମାନ ହେଇପାରିବନି, ତାର ଇଚ୍ଛା ନୁହେଁ, ତାକୁ ଖାଲି ବାଧ୍ୟ କରିକି ଆମେ ମୁସଲମାନ କରିଦେଲେ। ନା ମୁସଲମାନ ପରିବାର ରହିପାରିବ ନା ହିନ୍ଦୁ ପରିବାର ରହିପାରିବ। ଶେଷରେ ବାଧ୍ୟ ହେଇକି ସେ ଭିକ ମାଗିବ, କାହାକୁ କେହି ଖାଇବାକୁ ଦେବେନି, କିଛି କରିବେନି, ସେ ପଡ଼ି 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 ନିଜେ ମରିଯିବ। ତେଣୁ ଆମର ସେଠି ମୃତ୍ୟୁତା ଆମ ପାଇଁ ସେଥିପାଇଁ ଦାୟୀ ନୁହଁ। ଏଇ କଥାଟା ଯେତେବେଳେ ବେଗମକୁ କହିଲେ, ବେଗମ ରାଜି ହେଇଗଲେ, ହଁ ଏଇଟା ବଢିଆ ଠିକ, ତା ମୁସଲମାନ କରିଦେବା। ତେଣୁ ଡକାଗଲା ସୁବୁଦ୍ଧି ରାୟ, ଡାକିକି ସଭା ନବାବ ନିଜେ ମୁହଁରେ କହିଲେ, ଦେଖ ତୁମେ ମୋତେ ଯୋଉ ଚାବୁକରେ ପିଟିଥିଲ, ସେ ଚାବୁକରେ ପିଟିବାର ଦଣ୍ଡ ଆଜି ତାକୁ ତୁମେ ଆଜି ତମକୁ ଆମକୁ ଦିଆଯିବ, ତମେ ଯୋଉ ଦଣ୍ଡ ମୋତେ ଦେଇଥିଲ ତାର ପ୍ରତିଫଳ ତୁମକୁ ଦିଆଯିବ।
ଆଜିଠାରୁ ତୁମେ ମୁସଲମାନ ହେଇଯିବ। କେମିତି ସେତେବେଳେ କ'ଣ ଥିଲା ନା, ମୁସଲମାନ ଖାଉଥିବା ଥାଳିରେ ଯଦି ହିନ୍ଦୁ ଖାଏ ବା ମୁସଲମାନ ପିଉଥିବା ପାତ୍ରରେ ଯଦି ଜଣେ ପାଣି ପିଏ, ସେଠି ମୁସଲମାନ ହେଇଯିବ। ତେଣୁ ତାକୁ ସେଇଭଳି ଭାବରେ ଖାଇବାକୁ ଦିଆଗଲା, ପାଣି ପିଇବାକୁ ଦିଆଗଲା, ସେ ମୁସଲମାନ ହେଇଗଲା। ମୁସଲମାନ ହେଇଗଲା ପରେ ସେ ତା ପରିବାର ତାକୁ ଲୋକ ନେଲେନି, ହିନ୍ଦୁ ପରିବାରକୁ ବି ଯାଇପାରିଲେ ନା ମୁସଲମାନ ହେଇପାରିଲେ। ସେ ଭାରି ମନ ଦୁଃଖରେ ଇଆଡ଼େ ସିଆଡ଼େ ବୁଲି ବୁଲି ଶେଷରେ ଭିକ ମାଗିଲା ସୁଭଦ୍ରା। ଭିକ ମାଗି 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 ଶେଷରେ ଯାଇ କୋଉଠି ପହଞ୍ଚିଲେ? ଯାଇ ବନାରସରେ, କାଶୀରେ ଯାଇ ପହଞ୍ଚିଲା। ପହଞ୍ଚିକି ସେ ପଣ୍ଡିତମାନଙ୍କୁ ପଚାରିଲେ ଯେ କ'ଣ କରିବା, ଏମିତି ଗୋଟେ ହେଇଯାଇଛି, ମୁଁ ତ ମୁସଲମାନ ହେଇଯାଇଛି, ମୁଁ ପ୍ରକୃତରେ ହିନ୍ଦୁ ଥିଲି ଆଉ ମୁସଲମାନ ହେଇଯାଇଛି, କେମିତି ପୁଣି ମୁଁ ପୁର ଧର୍ମକୁ ଆସିବି? ସେଠୁ ସେମାନେ ସବୁ ପଣ୍ଡିତମାନେ ତାଙ୍କର ପୋଥି ଖେଳେଇକି କହିଲେ ଏଇ ଯୋଉ ପାପ ଆପଣ କରିଛନ୍ତି ବା ଏଇ ଯୋଉ କାର୍ଯ୍ୟ ହେଇଛି, ୟାର ପ୍ରାୟଶ୍ଚିତ ଗୋଟିଏ ଜିନିଷ ଅଛି। କ'ଣ ପ୍ରାୟଶ୍ଚିତ ନା, ଆପଣ ଘିଅକୁ ଗରମ କରନ୍ତୁ, ଘିଅ ଟକଟକ ହେଇ ଫୁଟିବ, ଗରମ ଘିଅ, ତାକୁ କ'ଣ କରିବେ ନା ପିଇଦେବେ। ଗରମ ଘିଅ ପିଇଲେ କ'ଣ ହବ? ଗରମ ଟକଟକ ଘିଅ ପୋଡ଼ିଲେ ତଣ୍ଟି ପୋଡ଼ିଯିବନି, ମରିଯିବନି ଲୋକ? ଜଣେ ଲୋକ ମରିଯିବ। ଏଇ ପ୍ରାୟଶ୍ଚିତ କ'ଣ ହବ? ସେଠୁ ତାଙ୍କ ମନ ବୁଝିଲାନି। ସେ ସେଠୁ ଚିନ୍ତା କଲେ, କହିଲେ ଆରେ ମରିଯିବା କଥା ସେ କହୁଛନ୍ତି, ତେଣୁ ମୁଁ କ'ଣ କରିବି? ସେଇ ସମୟରେ କାଶୀରେ ଥିଲେ କିଏ ନା ଚୈତନ୍ୟ ମହାପ୍ରଭୁ ଥିଲେ। ମହାପ୍ରଭୁ ସେଇ ସମୟରେ କାଶୀରେ ଥିଲେ। ସେଦିନ ସେ ସମୟରେ ତାଙ୍କର ଗୋଟେ ପଣ୍ଡିତ ସମ୍ମିଳନୀ ହଉଥିଲା, ବିଦ୍ୱାନ ବ୍ୟକ୍ତିଙ୍କର ସମ୍ମିଳନୀ ହଉଥିଲା, ସେଠି ସେ ଆଲୋଚନା କରୁଥିଲେ ମହାପ୍ରଭୁ। ଇଏ ଯାଇକି ସୁବୁଦ୍ଧିରାୟ ସେଠି ପହଞ୍ଚିଲେ। ପହଞ୍ଚିଲା ପରେ ମହାପ୍ରଭୁଙ୍କୁ ପଚାରିଲେ ଯେ ଏମିତି ହେଇଛି ଘଟଣା, ମୁଁ କ'ଣ କରିବି? ସେଠୁ ମହାପ୍ରଭୁ କହିଲେ ଅତି ସରଳ ଉପାୟ, ୟାର ଅତି ସରଳ ଉପାୟ, ତୁମେ ଯାଅ ବୃନ୍ଦାବନକୁ ଯାଅ, ଭଗବାନଙ୍କୁ ଦର୍ଶନ କର, ରାଧାକୃଷ୍ଣଙ୍କୁ ଦର୍ଶନ କର, ଆମ ଭକ୍ତମାନେ ସେଠାରେ ଅଛନ୍ତି, ତାଙ୍କ ସଙ୍ଗ ଲାଭ କର ଏବଂ ମହାପ୍ରଭୁଙ୍କର ଭଗବାନଙ୍କର ନାମ କୀର୍ତ୍ତନ କର। ଏତିକି କଲେ ତମ ସବୁ ପ୍ରାୟଶ୍ଚିତ ହେଇଯିବ। ସେଠୁ ସୁବୁଦ୍ଧିରାୟ ମନ ଖୁସି ହେଲା। ସେ ଯାଇ ଗଲା ବୃନ୍ଦାବନ, ଯାଇକି ମନ୍ଦିରରେ ଭଗବାନଙ୍କୁ ଦର୍ଶନ କଲେ। ଦର୍ଶନ କରି ଭକ୍ତମାନଙ୍କ ସାଙ୍ଗରେ ମହାମନ୍ତ୍ର କୀର୍ତ୍ତନ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସୁବୁଦ୍ଧିରାୟ ପାପର ପ୍ରାୟଶ୍ଚିତ। ତାହେଲେ ଏଇଟା ହଉଛି ପ୍ରକୃତ ପ୍ରାୟଶ୍ଚିତ ନା ଯୋଉ ଆଗ ଦିଟା ପ୍ରାୟଶ୍ଚିତ କହିଥିଲି ସେଟା ପ୍ରକୃତ ପ୍ରାୟଶ୍ଚିତ? ଏଇଟା ପ୍ରକୃତ ପ୍ରାୟଶ୍ଚିତ। ଆମରି ଏଇ ଯୋଉ ବର୍ତ୍ତମାନ ଆମ ଏଇ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘରେ ଆମେମାନେ ଯୋଉ ସାମିଲ ହେଇଛେ ବର୍ତ୍ତମାନ, ଆମେମାନେ କଣ ଗୋଟେ ଗୋଟେ ପୁଣ୍ୟବନ୍ତ ଲୋକ ଥିଲେ? ମା ପେଟରୁ କିଏ ପୁଣ୍ୟବନ୍ତ ଲୋକ ହେଇକି ଆସିଛନ୍ତି? ଆମେ ସମସ୍ତେ ପାପୀ ଥିଲୁ, ସମସ୍ତେ ଆମ ସବୁ ପ୍ରକାର ପାପ କର୍ମ କରୁଥିଲୁ। କିନ୍ତୁ ଏଇ କୃଷ୍ଣ ଚେତନା ସଂଘରେ ଆସି ଗୁରୁ ସାଧୁଙ୍କର ସଙ୍ଗଲାଭ କରି, ସାଧୁ ସଙ୍ଗ କରି, ହରିନାମ କରିକି, ମନ୍ଦିରରେ ବିଭିନ୍ନ ପ୍ରୋଗ୍ରାମ ଆଟେଣ୍ଡ କରି, କଥା ଶ୍ରବଣ କଲା ପରେ ଯାହା କିଛି ଆମର ପରିବର୍ତ୍ତନ ହେଇଛି ନା ନାହିଁ? ତେଣୁ ଏଇ ହଉଛି ଏକମାତ୍ର ପ୍ରାୟଶ୍ଚିତ, ଆଉ ୟାଠୁ ଅନ୍ୟ ପ୍ରାୟଶ୍ଚିତ କିଛି ନାହିଁ। ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌ ନାସ୍ତୈବ ନାସ୍ତୈବ, ତିନି ଥର କରି କୁହାଯାଇଛି, ଆଉ ଅନ୍ୟ କୌଣସି ପନ୍ଥା ନାହିଁ, ନାହିଁ, ନାହିଁ। ତେଣୁ ସେ ପ୍ରସଙ୍ଗରେ ଭାଗବତରେ ଅଜାମିଳ କଥା କୁହାଯାଇଛି। କାନ୍ୟକୁବ୍ଜ, ଯୋଉଟା କନୌଜ ବୋଲି ଯୋଉଟା କୁହାଯାଉଛି ବର୍ତ୍ତମାନ କନୌଜ, ସେ କାନ୍ୟକୁବ୍ଜ ନଗରୀରେ ଅଜାମିଳ ନାମକ ଜଣେ ବ୍ରାହ୍ମଣ ଥିଲେ। ତାଙ୍କର ପିତା ଆଉ ମାତା ବ୍ରାହ୍ମଣ ପରିବାରର, ବହୁତ ଶୁଦ୍ଧ ପରିବାର ଏବଂ ଭଲ ପିଲାଟିଏ ସେ ଅଜାମିଳ। ସେ ତ ପିଲା ନୁହଁ, ସେ ଯୁବକ। ସେ ତାଙ୍କ ପିତାମାତାଙ୍କୁ ସବୁ ସାହାଯ୍ୟ କରୁଥିଲେ ଏବଂ ସାହାଯ୍ୟ କରୁଥିବା ଅବସ୍ଥାରେ ସେ ଏମିତି ଅବସ୍ଥା ହେଲା, ସେ ଗୋଟେ ବେଶ୍ୟା ସହିତ ସମ୍ପର୍କ ହେଲା ତାଙ୍କର। ବେଶ୍ୟା ସହିତ ସମ୍ପର୍କ ହେଲା ପରେ ତା ନିଜର ସ୍ତ୍ରୀକୁ ବିବାହ କରିଥିଲା, ସେ ତା ସ୍ତ୍ରୀକୁ ତ୍ୟାଗ କଲା। ତା ସ୍ତ୍ରୀକୁ ତ୍ୟାଗ କଲା, ତାପରେ ପିତାମାତାଙ୍କୁ ମଧ୍ୟ ତ୍ୟାଗ କଲା ଏବଂ ବେଶ୍ୟା ସାଙ୍ଗର ବେଶ୍ୟାକୁ ସନ୍ତୁଷ୍ଟ କରିବା ପାଇଁ, ବେଶ୍ୟା ସବୁବେଳେ ଭଲ ଜିନିଷ ଚାହିଁଲା, ମୁଁ ଭଲ ଖାଇବି, ଭଲ ଡ୍ରେସ୍ ପିନ୍ଧିବି, ଏସବୁ ଜିନିଷ ଯେତେବେଳେ ଚାହିଁଲା, ସେ ସେଠୁ ବାଧ୍ୟ ହେଇକି ତାକୁ ସେ ଦବା ଦେଲା। ଦେଇକି ଚୋରି କଲା, ଘରେ ତାକୁ ଜିନିଷ ଡକାୟତ କଲା, ଚୋରି କଲା, ଅନ୍ୟ ଦ୍ରବ୍ୟ ଅପହରଣ କଲା, ମଦ୍ୟପାନ କଲା, ବେଶ୍ୟାର ଉଚ୍ଛିଷ୍ଟ ଖାଇଲା, ସବୁ ତାର ଭଲ ଗୁଣ ଗୁଡ଼ିକ ନଷ୍ଟ ହେଇଗଲା। ନଷ୍ଟ ହେଲା ଫଳରେ ସେ ସେଠୁ ସେ ବେଶ୍ୟା ସହିତ ସମ୍ପର୍କ ରଖିଲା। ସମ୍ପର୍କ ରଖି ତାର କିଛି ସନ୍ତାନ ମଧ୍ୟ ଜାତ କରେଇଲା। ସେ ସନ୍ତାନର ଶେଷ ସନ୍ତାନର ନାମଟି ରଖିଲା କଣ? ନାରାୟଣ। ନାରାୟଣ। କୌଣସି କାରଣବଶତଃ କେମିତି ନାରାୟଣ ରଖିଲା? ଗୋଟେ ପାପିଟା କେମିତି ନାରାୟଣ ରଖୁଛି? ଏତେ ବଡ ପାପିଟା ଗୋଟେ ବେଶ୍ୟା ସଙ୍ଗରେ ଖରାପ ହେଇଯିବ ଏକଟା ଲୋକଟା, କିନ୍ତୁ ନାରାୟଣ କେମିତି ରଖୁଛି ସେ ପିଲାର ନାମ? ତାର କାରଣ ମଧ୍ୟ ଅଛି। କିଏ କହିପାରିବେ? ହଁ, କଣ କୁହନ୍ତୁ? ଶାଢୀ। ହଁ, ସାଧୁ କଣ ହେଲା? ବୁଝେ ମୁଁ ସମସ୍ତେ ବୁଝିପାରୁଛନ୍ତି, ମୁଁ ତ ବୁଝିପାରୁନି କିଛି। ଟିକେ କୁହନ୍ତୁ, ଭଲ ଭାବରେ ବୁଝେଇ କୁହନ୍ତୁ। ବସି ବସି ଛିଡା ହେଇନି, ବସି।
ହୁଁ ହୁଁ ହୁଁ। ବେଶ୍ୟା, ଏଟା ସ୍ତ୍ରୀ ନୁହେଁ, ବେଶ୍ୟା। ଭଲ ଭାବରେ ଯଦିଓ ଟିକେ ଆଂଶିକ ସତ୍ୟ ଅଛି, କିନ୍ତୁ କଥା ହଉଛି ଯେତେବେଳେ ତାଙ୍କ ଗାଁକୁ କିଛି ସାଧୁ ଆସିଥିଲେ, ଅଜାମିଳ ଗାଁକୁ କିଛି ସାଧୁ ଆସିଥିଲେ, ସେ ସାଧୁ ଆସିଲେ ଯେତେବେଳେ ସେ ଗାଁର ଲୋକମାନେ କହିଲେ, ଚିନ୍ତା କଲେ, କହିଲେ ଏମାନେ ତ ସାଧୁ ଲୋକ, ତେଣୁ ଆମେ ତାଙ୍କୁ ଚର୍ଚ୍ଚା କଲେ ଠିକ ହବନି, ଏଇ ଡକାୟତ ଘରକୁ ପଠେଇଦବା। ସେ ଡକାୟତ ଘରକୁ ଗଲେ ଡକାୟତଙ୍କ ସେ ଚର୍ଚ୍ଚା କିଛି କରିପାରିବନି, ସେ ତାଙ୍କୁ ଅଭିଶାପ ଦେବେ, ସାଧୁମାନେ ତାଙ୍କୁ ଅଭିଶାପ ଦେବେ, ଯାହାଫଳରେ ସେ ଯୋଉ ପାପ କରୁଛି ସେଥିପାଇଁ ସେ ଦଣ୍ଡ ବି ପାଇବ। ଅଭିଶାପ ହେଲେ, କାହିଁକିନା ସେ ଯୋଉ ପାପ ଡକାୟତି କରୁଛି, ସେମାନେ ବି ମଧ୍ୟ ବିରକ୍ତ ହେଇଥିଲେ ଗାଁ ଲୋକମାନେ ସମସ୍ତେ। ତେଣୁ ସେମାନେ ଚାହୁଁଥିଲେ ସାଧୁଙ୍କ ଦ୍ୱାରା ସେ ଦଣ୍ଡ ପାଉ। ତେଣୁ ସେ କଣ କଲେ ନା, ନିଜେ ସାଧୁମାନଙ୍କର କୌଣସି ଚର୍ଚ୍ଚା ନ କରି ଗାଁ ଲୋକ ସେ ଅଜାମିଳ ଘରକୁ ପଠେଇଦେଲେ, କହିଲେ ଯାଉ ସେ ସାଧୁମାନେ ତାଙ୍କୁ ଅଭିଶାପ ଦିଅନ୍ତୁ। ତେଣୁ ଏମାନେ ସବୁ ଆସିଲେ, ଏମାନେ କଣ ଜାଣିଛନ୍ତି ଅଜାମିଳ ଯେତେବେଳେ ପାପି କି କଣ। ତେଣୁ ସେମାନେ ଆସିଲା ପରେ ତାର ବେଶ୍ୟା ଥିଲା ସେଠି ଘରେ, ଅଜାମିଳ ନଥିଲା। ଅଜାମିଳ ଯାଇଥିଲା କୋଉଠି ତାର କାମ ଥିଲା, ସେ ଗୋଟେ ଚୋରି ଫୋରି କରିବାକୁ ଯାଇଛି। ତେଣୁ ସିଏ ବେଶ୍ୟା ହେଲେ ମଧ୍ୟ କଣ ହେଲା, ତାଙ୍କୁ ସାଧୁଙ୍କୁ ଡାକିକି ଘରେ ବସେଇଲା, ଘରେ ବସେଇକି ତାଙ୍କୁ ସବୁ ପ୍ରକାର ସତ୍କାର କରାଇଲା, ବ୍ୟବସ୍ଥା କରାଇଲା। ଏବଂ ସେଠୁ ସବୁ ସତ୍କାର ହେଇସାରିଲା ପରେ ପଚାରିଲା, ସେ ବେଶ୍ୟାଟି ପଚାରିଲା, ସେତେବେଳେ ସେ ଅନ୍ତଃସତ୍ତ୍ୱ ଅଛି, ପିଲା ହେଇନି, ଜନ୍ମ ହେଇନି। ସେଠୁ ସାଧୁମାନେ ଜାଣିପାରିଲେ ଯେ ଏଇ ଘରଟା ହଉଛି ପୁରା ପାପୀର ଘର, ଆଉ ୟାର ସ୍ୱାମୀଟା ହଉଛି ପାପୀ, ସବୁ ଖବର ନେଇଗଲେ। ସେଠୁ ସେ ବେଶ୍ୟାଟି କହିଲା, ପିଲାଟି ମୁଁ ନା ମୋ ସ୍ୱାମୀ ଯୋଉ ପାପ କରିଛନ୍ତି, ଏତେ ସବୁ ପାପ କଲେଣି, ଅନୁଶୋଚନା ଆସୁଛି ସାଧୁଙ୍କୁ ଦେଖିଲା ଫଳରେ। କହିଲେ ସାଧୁ ଆପଣମାନେ କୁହନ୍ତୁ, ଆପଣ ଯୋଉ ସ୍ୱାମୀ ଯୋଉ ପ୍ରକାର ପାପ କରିଛନ୍ତି, ସେ ପାପରୁ କଣ ଉଦ୍ଧାର ହବାର କିଛି ଉପାୟ ନାହିଁ? ହଁ, ଉଦ୍ଧାର ହବାର ଉପାୟ ଅଛି। କାହିଁକି ଉପାୟ ନାହିଁ? କଣ ଉପାୟ କୁହନ୍ତୁ ନା, ତୁମର ଯୋଉ ସନ୍ତାନଟି ଜନ୍ମ ହବ ତା ନାମଟି ନାରାୟଣ ରଖିବ। ବୁଝିଲେ, ଏଇଟା ହଉ ତାର, ତୁମର ଯୋଉ ସନ୍ତାନଟି ଜନ୍ମ ହବ ସେ ସନ୍ତାନ ତୁମେ ନାରାୟଣ ନାମ ରଖିବ ଏବଂ ତାର ନାମଟି ସବୁବେଳେ ତୁମେ ଉଚ୍ଚାରଣ କରିବ। କିନ୍ତୁ ଏମାନେ ନାରାୟଣ ନାମ ଯେ ଭଗବାନଙ୍କ ନାମ ଏମାନେ ଜାଣିନାହାନ୍ତି। ତେଣୁ ସେ ପିଲାଟି ତ ଜନ୍ମ ହେଲା, ତା ମା ଯେ ବେଶ୍ୟା ଯେ ସେ ନାରାୟଣ ଥିଲା, ଆଉ ସିଏ ଯେତେବେଳେ ନାରାୟଣ ଡାକିଲା, ଇଏ ତ ତା ପ୍ରତି ଆକୃଷ୍ଟ, ସିଏ ତାକୁ ସେ ନାରାୟଣ ନାରାୟଣ ଡାକିଲା। ସବା ସାନ ପୁଅ ପ୍ରତ୍ୟେକ କ୍ଷେତ୍ରରେ ନାରାୟଣ ନାରାୟଣ ସବୁବେଳେ ଡକା, ଖାଇଲା ବେଳେ ନାରାୟଣ, ଶୋଇଲା ବେଳେ ନାରାୟଣ, ସବୁବେଳେ ଡାକିଲା। ଅଜାମିଳ ତାକୁ ଭଲ ପାଉଥିଲା ସବୁଠୁ ବେଶୀ, ଆଉ ଦେଖିବାକୁ ପିଲାଟି ଭଲ ପିଲାଟି ହେଇଛି, ଗୁଲଗୁଲିଆ ହେଇଛି। ତେଣୁ ଏଇଭଳି ଭାବରେ ତାର ବୃଦ୍ଧ ଅବସ୍ଥା ଆସିଲା, ଏକଦମ ବୃଦ୍ଧ ଯେତେବେଳେ ଅବସ୍ଥା କି ମରଣାନ୍ତକ ଅବସ୍ଥା, ଜୀବନ ଚାଲିଯିବ, ଏଇ ସମୟରେ ଆସିଛନ୍ତି ତିନି ଜଣ ଯମଦୂତ ଆସିଛନ୍ତି, ଭୟଙ୍କର ଦେଖିବା ପାଇଁ। ଚକ୍ଷୁ ଗୁଡାକ ବିରାଟ ବିରାଟ, ଦାନ୍ତ ମୁଖ ଗୁଡାକ ବିକୃତ, ଏକଦମ ଭୟଭୀତ ହେଇକି ଅଜାମିଳ ଦେଖିକି ଭୟଭୀତ ହେଇଗଲା। ଭୟଭୀତ ହେଇକି ସେ କଣ କରିବ କଣ କରିବ, ସେଠୁ ସେ ପାଖରେ ଦେଖୁ ପିଲାଟା ଅଛି, ସେଠୁ ପିଲାଟା ପାଟିରେ ପଶିଗଲା, ନାରାୟଣ ବୋଲି ପାଟିରେ ପଶିଗଲା। ନାରାୟଣ ଆ ଟିକେ ମୋ ପାଖକୁ ଆ। ସେ କଣ ପ୍ରଭୁଙ୍କୁ ଡାକୁଛି, ପୁଅକୁ ଡାକୁଛି, ସେ ପୁଅକୁ ଡାକୁଛି, କିନ୍ତୁ ନାରାୟଣ ନାମଟା ଭଗବାନଙ୍କ ନାମ ଉଚ୍ଚାରଣ ହେଇଥିବା ହେତୁ ଚାରି ଜଣ ଆସିଗଲେ, ବିଷ୍ଣୁଦୂତ ଆସିଗଲେ। ସେ ବିଷ୍ଣୁଦୂତ ଯେତେବେଳେ ଆସିଗଲେ, ସେ ବିଷ୍ଣୁଦୂତ ଆସିକି ଯେତେବେଳେ ତାକୁ ବିରୋଧ କଲେ, ସେ ତିନି ଜଣ ଯମଦୂତଙ୍କୁ କହିଲେ, ତୁମେ କେମିତି ଏକୁ ନବା ପାଇଁ ଆସିଛ, ତୁମେ କାହିଁକି ତାକୁ ନବା ପାଇଁ ଆସିଛ? ତୁମେ ଜାଣିଛ ଇଏ ହଉଛି ସବୁଠାରୁ ପୁଣ୍ୟବନ୍ତ ବ୍ୟକ୍ତି, ତୁମେ ତାକୁ ନବା ପାଇଁ ସାହସ କରୁଛ କେମିତି? ଯମଦୂତ ମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ଆମେ ଏଇଟା ସବୁଠାରୁ ପାପୀ ବୋଲି ଆମକୁ ଆମ ପ୍ରଭୁ ପଠେଇଛନ୍ତି, ଆମ ରାଜା ପଠେଇଛନ୍ତି ଯମରାଜ ତାକୁ ନବା ପାଇଁ, ଇଏ କଣ କହୁଛନ୍ତି ସେ ପୁଣ୍ୟବନ୍ତ ଲୋକ ବୋଲି? ସେଠୁ ବିଷ୍ଣୁଦୂତ ମାନେ ପଚାରିଲେ, କହିଲେ ତୁମେ କାହା ପାଖରୁ, ଯମରାଜଙ୍କ ପାଖକୁ ଆସିଛ, ତୁମେ ତୁମ ପ୍ରଭୁ ବୋଲି କହୁଛ, ତୁମେ ଜାଣିଛ ଧର୍ମ କଣ? ହଁ, ଧର୍ମ ପ୍ରକୃତରେ କଣ ଜାଣିଛ? ଆଉ କାହିଁକି ତୁମେ ତାକୁ ନେବା ପାଇଁ ଚାହୁଁଛ? ସେଠୁ ଇଏ ମାନେ କହିଲେ, ଇଏ ଯମଦୂତ ମାନେ କହୁଛନ୍ତି ଯେ ଆମେ ଆମର ପ୍ରଭୁଙ୍କ ଠାରୁ ଶୁଣିଛୁ, ବେଦ ପ୍ରଣିହିତ ଧର୍ମ ଅଧର୍ମ ତତ୍ ବିପର୍ଯ୍ୟୟ। ବେଦରେ ଧର୍ମ କଥା କୁହାଯାଇଛି, ଆଉ ତାର ବିପରୀତ ହଉଛି ଅଧର୍ମ। ଆମେ କାହାଠାରୁ ଶୁଣିଛୁ ନା ଆମର ପ୍ରଭୁଙ୍କ ଠାରୁ ଏକଥା ଶୁଣିଛୁ, ଆଉ ସେଇଟା ହିଁ ଆମ ତୁମକୁ କହୁଛୁ। ତାପରେ ଇଏ ବିଷ୍ଣୁ ମାନେ ପଚାରିଲେ, ପ୍ରକୃତରେ କୋଉମାନେ ଦଣ୍ଡ ପାଆନ୍ତି? ଯୋଉମାନେ ପାପ କରନ୍ତି ଦଣ୍ଡ ପାଆନ୍ତି, ନା ସମସ୍ତେ ଦଣ୍ଡ ପାଆନ୍ତି, ନା ଜୀବଜନ୍ତୁ ସହିତ ସମସ୍ତେ କୀଟ ପତଙ୍ଗ ସମସ୍ତେ ଦଣ୍ଡ ପାଆନ୍ତି? ସେଠୁ ଯମଦୂତ ମାନେ କହିଲେ ଯେ ଯୋଉମାନେ ପାପ କରନ୍ତି, ଯୋଉମାନେ ଅପରାଧ କରନ୍ତି, ସେଇମାନେ ଆମର ପ୍ରଭୁଙ୍କ ଇଏରେ ଦଣ୍ଡ ପାଆନ୍ତି। ଆଚ୍ଛା, ପଶୁପକ୍ଷୀ ମାନେ କଣ ଦଣ୍ଡ ପାଆନ୍ତି? ନା, ପଶୁପକ୍ଷୀ ମାନଙ୍କର ଦଣ୍ଡର ବ୍ୟବସ୍ଥା ନାହିଁ, କାରଣ ତାଙ୍କ ଚେତନା ହଉଛି ନିମ୍ନ ଚେତନା, ସେମାନଙ୍କୁ ଦଣ୍ଡ ଦେବାର କୌଣସି ନର୍କର ବ୍ୟବସ୍ଥା ନାହିଁ। ଯୋଉମାନେ ଅପରାଧ କରନ୍ତି, ଯୋଉମାନେ ପାପ କରନ୍ତି, ସେଇମାନେ ହିଁ କେବଳ ଦଣ୍ଡ ଭୋଗ କରନ୍ତି। ସେଠୁ ବିଷ୍ଣୁ ମାନେ ପଚାରିଲେ, ତୁମେ ଜାଣିଛ ଇଏ କଣ କରିଛି? ଇଏ ଯୋଉ ଶେଷ ସମୟରେ ନାରାୟଣ ନାମ ଉଚ୍ଚାରଣ କରିছে, ତା ପୂର୍ବରୁ ମଧ୍ୟ ନାରାୟଣ ନାମ ଉଚ୍ଚାରଣ କରିଛି, ତାର ଗୋଟିଏ ଜନ୍ମର ପାପ ନୁହେଁ, କୋଟି କୋଟି ଜନ୍ମର ପାପ ନଷ୍ଟ ହେଇଯାଇଛି। ଆଉ ତାର ପାପ ବୋଲି କିଛି ବସ୍ତୁ ନାହିଁ। ତେଣୁ ତୁମେ କେମିତି ତାକୁ ନବ? ସେଠୁ ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ କଣ ହେଲା, କଣ ଏଇ ନାମ ଏମିତି ଉଚ୍ଚାରଣ କଲା, ସେ ଯୋଉ ପାପ କରିଛି ଆମେ ସବୁ ତାର ଡାଏରୀ ଲେଖିକି ଆଣିଛୁ, ଆମେ ସବୁ ସଂଗ୍ରହ କରିକି ଆଣିଛୁ, କଣ କଣ ସେ କରିଛି କହିବୁ? ଆମେ କଣ କେବଳ ଆମେ ଜାଣିଛୁ? ଆମେ ସବୁ ରେକର୍ଡ ଆଣିଛୁ କାହାଠାରୁ ନା ସୂର୍ଯ୍ୟ ଦେବତା ଆମକୁ ଦେଇଛନ୍ତି ତାର ଗତିବିଧି ବିଷୟରେ, ଚନ୍ଦ୍ର ଦେଇଛନ୍ତି, ଜଳ ଦେଇଛନ୍ତି, ବାୟୁ ଦେଇଛି, ଦଶ ଦିଗପାଳ ଦେଇଛନ୍ତି। ଇ ସମସ୍ତେ ଦିନ ରାତି ସନ୍ଧ୍ୟା ଏମାନେ ସମସ୍ତେ ଆମକୁ ରିପୋର୍ଟ ଦେଇଛନ୍ତି ଏ ବିଷୟରେ କଣ ସେ କରିଛି ପାପ। ତେଣୁ ଏମାନେ ହଉଛନ୍ତି ସାକ୍ଷୀ ତାର। 12 ଜଣ ସାକ୍ଷୀ କଥା ଯମଦୂତ ମାନେ କହିଲେ। 12 ଜଣ ସାକ୍ଷୀ ଅଛନ୍ତି ତାଙ୍କର, ଯୋଉମାନେ କି ଏହାର ପାପର ସବୁ କଥା ଗୁଡା ଦେଖିଛନ୍ତି। ସେମାନେ କଣ ପାପ କରିଛନ୍ତି କୁହ? ବିଷ୍ଣୁ ପଚାରିଲେ କଣ ପାପ କରୁଛନ୍ତି ସେମାନେ? ନା ଇଏ ଥିଲା ବ୍ରାହ୍ମଣ ପରିବାରରେ, ତା ବାପାର ସବୁ କାମ କରୁଥିଲା। ଥରେ ବାପା ତାକୁ ପଠେଇଥିଲା ଆଣିବା ପାଇଁ, ଯଜ୍ଞ କାଠ ଆଣିବା ପାଇଁ ପଠେଇଥିଲା। ଇଏ ସେଠୁ ଯାଇଛି ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରକୁ ଯାଇ ସେ ଦେଖିଲା ଗୋଟିଏ ଶୂଦ୍ରାଣୀ, ଗୋଟେ ଅତି ନିମ୍ନ ଜାତିର ସ୍ତ୍ରୀ, ନିଜ ନିଜ ଭିତରେ କଥା ହଉଛନ୍ତି ସେଠି। କଥାବାର୍ତ୍ତା ହେବେ, ଆମ କହିବାର କଣ ଅଛି ମୂଲ୍ୟ, ସେମାନେ ଯଦି ନିଜେ କଥା କହିବେ। ଏଟା ଗୋଟେ ଟାଇମ ପାସର ଜାଗା ନୁହଁ। ଏଠି ଆମେ କଥା କିଛି ସମୟ ପାଇଁ ଶୁଣିବାକୁ ଆସିଛେ। ଆମେ ଯଦି ସେଇ ସମୟରେ ନିଜେ ଡିଷ୍ଟର୍ବ କରିବା, ଅନ୍ୟମାନଙ୍କୁ ଶୁଣିବାରେ ବାଧା ଦେବା, ତାହେଲେ କଣ ଲାଭ ମନ୍ଦିରକୁ ଆସିକି? ଏତେ ପରିଶ୍ରମ କରିକି ଆମେ ଆସିଛୁ, କିଛି କଥା କୁହାଯାଉଛି ଯୋଉଟା କି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଉପକାରୀ। ଶୁଣିବା ଉପକାର, କହିବା ଲୋକର ଉପକାର, ସମସ୍ତଙ୍କ ଉପକାର। ସେ ଯାହା ହଉ, ଏଇ ପ୍ରକାର ଭାବରେ ଯେ ସେ ଦେଖିଲା ଏମିତି ଗୋଟେ ମାନେ ଅତି ନିମ୍ନ ଜାତିର ସ୍ତ୍ରୀ, ଆଉ ଗୋଟେ ହଉଛି ନିମ୍ନ ଜାତିର ପୁରୁଷ, ସେମାନେ ସବୁ ସେମାନେ ଇଲିସିଟ ସେକ୍ସ କରୁଛନ୍ତି, ଅତି ମାନେ ଉଲଗ୍ନ ଭାବରେ ସେ ପ୍ରତିକ୍ରିୟା କରୁଛନ୍ତି, ଯୌନ କ୍ରିୟା କରୁଛନ୍ତି। ଏଟାକୁ ଦେଖିକି ଅଜାମିଳ ଆଉ ସହି ପାରିଲାନି, ମାନେ ତାର ସେ ସମ୍ଭାଳି ପାରିଲାନି, ନିଜକୁ କଣ୍ଟ୍ରୋଲ କରିପାରିଲାନି। ସେ ଯୋଉ ଦେଖିଲା ଯୋଉ ଜିନିଷଟା, ସେ ଯୋଉ ସେକ୍ସ ଏଟାକୁ ଦେଖିଲା, ଦେଖିକି ସେ ତା ମୁଣ୍ଡଟାକୁ ଆଉ ମାନେ ମନଟାକୁ ଆଉ ସ୍ଥିର କରିପାରିଲାନି, ବିଚଳିତ ହେଇଗଲା ତାର ମନ। ସ୍ତ୍ରୀ ଅଛି, ନିଜର ମାନେ ସ୍ତ୍ରୀ ପୁଣି ଅଛି, ବିବାହିତ ସ୍ତ୍ରୀ ଅଛି, ସବୁ ଥାଇକି ମଧ୍ୟ ସେ ଯୋଉ ଦୃଶ୍ୟଟାକୁ ଦେଖିଲା, ସେ ଦୃଶ୍ୟଟାକୁ ସେ ଦେଖିକି ସେ କୌଣସି ପ୍ରକାର ଭାବରେ ସେ ନିୟନ୍ତ୍ରଣ କରିପାରିଲା ନିଜ ମନ। ସେଇ କଥାଟା ତା ମନ ଭିତରେ ସବୁବେଳେ ଭାଳିଗଲା, ସବୁବେଳେ ସେ ମନ ଭାଳିଗଲା। ସେଥିପାଇଁ କୁହାଯାଇଛି ଆମର ପ୍ରକୃତ ପକ୍ଷେ ଯଦିଓ ଆମର ମନ ଆମକୁ ବିଚଳିତ ମନ ହେଇଯାଉଛି, କିନ୍ତୁ ଏଇସବୁ ଜିନିଷ, ଏଇସବୁ କଥା ଆମକୁ ଚିନ୍ତା କରିବା ଉଚିତ ନୁହେଁ। ଏବେ କୁହାଯାଇଛି ଗୋଟେ ଭାଗବତରେ ଗୋଟେ ଶ୍ଲୋକ କୁହାଯାଇଛି, କିଂ ବିଦ୍ୟା କିଂ ତପସ୍ୟା କିଂ ତ୍ୟାଗ କିଂ ଶ୍ରୁତେନ ବା କିଂ ବିବିକ୍ତେନ ମୌନେନ ସ୍ତ୍ରୀ ଯସ୍ୟ ମନହୃତମ୍। ଗୋଟିଏ ଲୋକର ମନ ଭିତରେ ଯଦି ଗୋଟିଏ ସ୍ତ୍ରୀଟିଏ ବସା ବାନ୍ଧିଦେଲା, ମା ମାନେ କେହି ଖରାପ ଭାବିବେନି, ଶାସ୍ତ୍ର ଭାଗବତରେ କୁହାଯାଇଛି, ଗୋଟିଏ ମନ, ଗୋଟିଏ ପୁରୁଷର ମନ ଭିତରେ ଗୋଟିଏ ଯଦି ସ୍ତ୍ରୀଟିଏ ବସା ବାନ୍ଧିଲା, ତାର ବିଦ୍ୟା, ତାର ତପସ୍ୟା, ତାର ତ୍ୟାଗ, ତାର ମୌନବାସ, ତାର ଭାଗବତ ଶ୍ରବଣର କିଛିର ମୂଲ୍ୟ ନାହିଁ, ସବୁ ନଷ୍ଟ ହେଇଯିବ, ସବୁ ଶେଷ ହେଇଯିବ। ତେଣୁ ସେଥିପାଇଁ ଏଇସବୁ ଇଏରୁ ଆମେ ଦୂରେଇ ରହିବା ଉଚିତ। ଏ ଶିକ୍ଷା ଆମ ପାଇଁ ଦିଆଯାଇଛି। ତେଣୁ ଅଜାମିଳ ଯେତେ ଭଲ ଲୋକ ହେଲେ ବି କଣ ହବ, ଏତେ ବ୍ରାହ୍ମଣ ପରିବାରର, ଏତେ ଶୁଦ୍ଧ ସବୁ ତାର ଚାଲିଚଳନ, ସବୁ ବ୍ୟବହାର ସବୁ ପ୍ରକାର ଭଲ ଥିଲା, କିନ୍ତୁ ଏଇ ଯୋଉ ଦୃଶ୍ୟଟି ଦେଖିଲା ସେ ତା କଣ୍ଟ୍ରୋଲ କରିବା ମନ ଭିତରେ ସବୁବେଳେ ସେ ଜିନିଷ ଖେଳିଲା। କେମିତି ମନରେ ଆସିଲା ଯେ ମୁଁ ସେ ବେଶ୍ୟା ସହିତ ସମ୍ପର୍କ ରକ୍ଷା କଲି। ସେଥିପାଇଁ ସେ କଣ କଲା, ନିଜ ପରିବାରକୁ ତ୍ୟାଗ କଲା, ପିତାମାତାଙ୍କୁ ତ୍ୟାଗ କଲା, ନିଜ ସ୍ତ୍ରୀକୁ ତ୍ୟାଗ କଲା, ନିଜର ବିବାହିତ ସ୍ତ୍ରୀକୁ ତ୍ୟାଗ କଲା, ବେଶ୍ୟାକୁ ଆଣିକି ପାଖରେ ରଖିଲା। ବେଶ୍ୟାକୁ ଆଣିକି ପାଖରେ ରଖି ତାକୁ ଖୁସି କରିବା ପାଇଁ ସବୁ ପ୍ରକାର ପାପ କର୍ମ କଲା। ସେ ଚୋରି କଲା, ଡକାୟତି କଲା, ମାରିଲା, ପିଟିଲା, ହାଣିଲା, କାହାକୁ ଠକିଲା, ଏଇ ପ୍ରକାର ବହୁତ ପାପ କର୍ମ ସେ କଲା। କରି କରି ଶେଷରେ ବେଶ୍ୟାର ଅଇଁଠା ମଧ୍ୟ ଖାଇଲା, ବେଶ୍ୟା ମଦ୍ୟପାନ କଲା, ତାକୁ ମଧ୍ୟ ପିଇଲା। ଏଇ ପ୍ରକାର ସବୁ ପାପ କର୍ମ କରିକି ସେ ତା ଜୀବନଟା ନଷ୍ଟ ହେଇଯାଇଛି। ତେଣୁ ସିଏ ତାର ଜୀବନଟାକୁ ଯେଇ ପ୍ରକାର ଭାବରେ ନଷ୍ଟ କରିଦେଇଛି ଏବଂ ବର୍ତ୍ତମାନ ସେ ପାପୀ, ସମ୍ପୂର୍ଣ୍ଣ ଭାବରେ ପାପୀ। ତେଣୁ ସେଥିପାଇଁ ଆମେ ତାକୁ ଆସିଛୁ ନେବା ପାଇଁ। ଆପଣ ତାଙ୍କୁ କେମିତି କାହିଁ ଅଟକଉଛନ୍ତି? ଆପଣ ତାଙ୍କୁ ବିରୋଧ କାହିଁ କରୁଛନ୍ତି? ଏତେ କହିବା ପରେ ମଧ୍ୟ ବିଷ୍ଣୁ ତ ସେଥିରେ ସେ ବୁଝିପାରୁନାହାନ୍ତି। ସେଇଠୁ ବିଷ୍ଣୁଦୂତ ମାନେ ଆରମ୍ଭ କଲେ କଥା। ବିଷ୍ଣୁଦୂତ ମାନେ କହିଲେ, ଦେଖ, ଏଇ ଯୋଉ ନାମ ସେ ଉଚ୍ଚାରଣ କରିଛି, ନାରାୟଣ ନାମ ସେ ଉଚ୍ଚାରଣ କରୁଛି, ସେ ନାରାୟଣ ନାମ ଉଚ୍ଚାରଣ ଫଳ ଜାଣିଛ କଣ? କୌଣସି କାରଣବଶତଃ ଯଦି କୌଣସି କାରଣବଶତଃ ପାଟିରେ ଯଦି ଭଗବାନଙ୍କ ନାମ ଉଚ୍ଚାରିତ ହେଇଯାଏ, ତାହେଲେ ସେ ଯୋଉ ପାପ କରିଛି ବୋଲି କହୁଛ, ସେ ପାପର କି ମୂଲ୍ୟ? ଜଣେ ଗୋଟେ ମାନେ ହରି ନାମରେ ପାପ କ୍ଷୟ ଯେତେ, ପାପି କରି ନପାରେ ପାପ ସେତେ। ଗୋଟେ ହରିନାମ ଉଚ୍ଚାରଣ କଲେ ପାପ କରିବାରେ, ପାପ କ୍ଷୟ କରିବାରେ ଏତେ ଶକ୍ତି ଅଛି, ଜଣେ ପାପି ପାପ କରିପାରିବନି। ତେଣୁ ନାମଟା କୌଣସି ପ୍ରକାର ଭାବରେ ଉଚ୍ଚାରିତ ହେଇଗଲେ ମଧ୍ୟ ଜଣେ ଲୋକ ଉଦ୍ଧାର ହେଇଯାଉଛି। ସେଥିପାଇଁ ଚାରିଟା କଥା କୁହାଯାଇଛି। ଚାରି ପ୍ରକାର ଭାବରେ ଯଦି ନାମଟି ଉଚ୍ଚାରିତ ହଉଛି, କୌଣସି ପ୍ରକାର ଭଗବାନ ଉଚ୍ଚାରଣ ହଉ ବା କୌଣସି ପ୍ରକାର ଭାବରେ ହଉ, ସେଠୁ ଚାରିଟା କଥା ସେ କହୁଛନ୍ତି: ସାଙ୍କେତ୍ୟ, ପାରିହାସ୍ୟଂ, ସ୍ତୋଭଂ, ଅବହେଳନଂ ବା ବୈକୁଣ୍ଠ ନାମ ଗ୍ରହଣ ଅଶେଷ ଅଘହର ବିଧି। ସଂକେତ କରି ଅଜାମିଳ ସଂକେତ କରି ଡାକିଛି, ତା ପୁଅକୁ ଡାକିଛି, ସେ ଭଗବାନ ଡାକିନି, ପୁଅକୁ ଡାକିଛି ନାରାୟଣ ବୋଲି। କିନ୍ତୁ ଯୋଉ ବିଷ୍ଣୁତ ମାନେ ଆସିଲେ, ସିଏ କଣ ଚିନ୍ତା କଲେ କି ସେ ତ ପୁଅକୁ ଡାକୁଛି, ଆମେ କାହିଁ ଯିବୁ? ନାରାୟଣ ହଉଛି ଆମ ପ୍ରଭୁଙ୍କର ନାମ, ତେଣୁ ନାରାୟଣ ନାମ ଉଚ୍ଚାରଣ ହେଇଛି ମାନେ ଆମେ ନିଶ୍ଚିତ ଭାବରେ ଯିବୁ ଏବଂ ସେ ତାକୁ ସୁରକ୍ଷା ଦେବୁ। ସେମାନେ ଆଉ ଚିନ୍ତା କଲେନି, ସେ ତ ପୁଅକୁ ଡାକିଛି, ଆମେ କାହିଁ ଯିବୁ, ଯାଉ ତା ଡାକିଥାଉ। କିନ୍ତୁ ଭଗବାନଙ୍କ ନାମର ଏତେ ଶକ୍ତି ଅଛି, ସିଏ ଦୂତମାନେ ବିଷ୍ଣୁଦୂତମାନେ ସେଗୁଡା କିଛି ଚିନ୍ତା କଲେନି। ସେ କହିଲେ ନା, ଆମର ପ୍ରଭୁଙ୍କର ନାମ ଯେତେବେଳେ ଉଚ୍ଚାର ହେଇଛି ଆମେ ଯିବୁ। ଏ ହେଲା ସଂକେତ ହଉ। ହଁ, ସେଥିପାଇଁ ଆମର ସବୁ ପରିବାର ମାନଙ୍କରେ ପିଲାମାନଙ୍କୁ ନାମକରଣ ଦିଆଯାଉଥିଲା, ଭଗବାନଙ୍କ ଦିଆଯାଉଥିଲା ନାହିଁ? ଏଇ ଏବେ କୋଉ ପିଲାମାନେ ଭଗବାନ ନାମ ସବୁ ଦଉଛନ୍ତି? ବାପା ମା ମାନେ ଭଗବାନଙ୍କ ନାମ କିଏ ଦଉଛନ୍ତି ପିଲାମାନଙ୍କ ହାତରେ କିଲେ? କୋଉ ବାପା ମା ମାନେ ପିଲାମାନଙ୍କର ନାମ ଭଗବାନଙ୍କ ନାମ ଦଉଛନ୍ତି? ଆଉ ଟୁନୁ, ସିଲୁ, କୁଲୁ, ବୁଲୁ, ତୁତୁଲୁ, ବୁଟୁଟୁ, ଏଇ ନାଁ ସବୁ ଦିଆଯାଉଛି। ଏଇଟା ସବୁ ବିଦେଶୀ କୁକୁରଙ୍କର ନାଁ। ଏଇସବୁ ନାଁ କୁକୁରଙ୍କର ନାଁ ଦିଆଯାଉଛି ବର୍ତ୍ତମାନ। ଆଉ ସେଇ ନାଁ ଡାକିକି ମଲା ସମୟରେ କଣ ହବ? ତାପରେ ତ ଜନ୍ମ ହବ, କଣ ହବ? କୁକୁର ହବ, କୁକୁର ହବ, ବିରାଡି ହବ, ନହେଲେ ଶିଆଳ ହବ, ଏ କୁତି କୁକୁର ହବ, ଏଇ ସବୁ ଜିନିଷ ହବ। ଆଉ କଣ? ଏଇଭଳି ଅବସ୍ଥା ଆମର। ତେଣୁ ନାମକରଣ ଗୋଟେ ସଂସ୍କାର ଥିଲା। ସେଥିପାଇଁ ଯିଏ ଗୁରୁ ହୁଅନ୍ତୁ ବା ଜ୍ୟୋତିଷ ଆସନ୍ତି, ସେମାନେ ଦେଖନ୍ତି ଏଇ ରାଶିରେ ଏଇ ନାଁଟା ଅଛି, ଗୋଟେ ଆଗ ଅକ୍ଷର କଣ ଅଛି, ସେଇ ଅକ୍ଷର ଅନୁସାରେ ଭଗବାନଙ୍କ ନାମଟା ଦିଆଯାଏ, ଭଗବାନଙ୍କ ନାମ ବା ଭକ୍ତଙ୍କ ନାମ। ତେଣୁ ଆମମାନଙ୍କର ଯଦି ଦୀକ୍ଷା ଦିଆ ହେଲା, ଉପନୟନ ଆମର ହଉଛି ଦୀକ୍ଷା, ସେତେବେଳେ ଗୁରୁଦେବ ଆମର କଣ କରନ୍ତି ନା, ପୂର୍ବ ନାମ ଯୋଉଟା ବାପା ମା ଦେଇଛନ୍ତି ସେ ନାଁର ପ୍ରଥମ ଅକ୍ଷରଟା ରଖାଯାଏ, ତାପରେ ଭଗବାନଙ୍କର ନାମ ବା ଭକ୍ତଙ୍କ ନାମ ଦିଆଯାଏ। କାହିଁକି ଦିଆଯାଉଛି ନା, ଏଇ ନାମଟା ଉଚ୍ଚାରଣ ହେଲେ ଅନ୍ତତଃ ମୃତ୍ୟୁ ସମୟଟା ହଉଛି ଯୋଉଟା ଯନ୍ତ୍ରଣାଦାୟକ ସମୟ, ସେ ସମୟରେ ଅନ୍ତତଃ ଭଗବାନଙ୍କ ନାମ ଉଚ୍ଚାରିତ ହେଇଯିବ କି? ସେଟା ଗୀତାରେ ମଧ୍ୟ କୁହାଯାଇଛି, ଅନ୍ତକାଳେ ଚ ମାମେବଂ ସ୍ମରନ୍ ମୁକ୍ତ୍ୱା କଳେବରಂ ଯ ପ୍ରୟାତି ସମଦ୍ଭାବଂ ଜାତି ନାସ୍ତ୍ୟତ୍ର ସଂଶୟ। ଅନ୍ତିମ ସମୟରେ ଯିଏ ମୋତେ ସ୍ମରଣ କରିକି ଶରତ୍ୟାଗ କରେ, ଭଗବାନ ନିଜେ କହୁଛନ୍ତି, ସେ ନିଶ୍ଚିତ ଭାବରେ ମଷ୍ଟ, ଏଥିରେ କୌଣସି ସନ୍ଦେହ କରିବାର ନାହିଁ। ଭଗବାନଙ୍କ ନାମ ଉଚ୍ଚାରଣ କରିବା ଯେ ମୃତ୍ୟୁ ସମୟରେ ତାର ପୂର୍ବ ସୁକୃତିର ଫଳ, ଏବଂ ସେଇଟା ହଉଛି ପରୀକ୍ଷା। ସେ ପରୀକ୍ଷାର ଆମେ ପରୀକ୍ଷା ଦଉଛେ, ସେ ପରୀକ୍ଷାର ଫଳ ସେତେବେଳେ ବାହାରେ, ମୃତ୍ୟୁ ସମୟରେ ବାହାରିବ। ଯଦି ଆମେ ପ୍ରକୃତରେ ଅଭ୍ୟାସ କରିଥିବା ପୂର୍ବରୁ, ସେ ସମୟରେ ଭଗବାନଙ୍କ ନାମ ଉଚ୍ଚାରିତ ହେଇଯିବ। ଆମେ ବହୁତ ଜୀବନରେ ଦେଖିଛୁ, ଆମମାନଙ୍କର ସବୁ ଲୋକ ମରିଛନ୍ତି, ସେ ମୃତ୍ୟୁ ସମୟରେ ଭଗବାନଙ୍କ ନାମ ଉଚ୍ଚାରଣ କରିକି ଶରତ୍ୟାଗ କରିଛନ୍ତି। ଏଇ ଭୁବନେଶ୍ୱରରେ ଯେତେବେଳେ ମନ୍ଦିର ହେଇନଥିଲା, 1978-79 ମସିହା କଥା ମୁଁ କହୁଛି, ଜଣେ ଭକ୍ତଟିଏ, ତା ନାଁ ହେଉଛି ରବିନାରାୟଣ ମହାନ୍ତି। ସିଏ ଆମର ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କୁ ସେ ପ୍ରଥମେ ସାହାଯ୍ୟ କରିଛନ୍ତି, ଅର୍ଥ ସାହାଯ୍ୟ କରିଛନ୍ତି। ତା ସହିତ ଆମର ଭଗବତ ଦର୍ଶନ ଗୋଟେ ପତ୍ରିକା ବାହାରୁନି, ଓଡ଼ିଆ ପତ୍ରିକା ଗୋଟେ ବାହାରୁନି ଭଗବତ ଦର୍ଶନ, ସେ ଭଗବତ ଦର୍ଶନ ପତ୍ରିକା ପ୍ରଥମ ପ୍ରକାଶନରେ ସେ ସାହାଯ୍ୟ କରିଛନ୍ତି। କିନ୍ତୁ ସିଏ କଣ ହେଇଛି ନା, ଦିନେ ଯାଇଛନ୍ତି ପୁରୀକୁ, ଯାଇଛନ୍ତି ନିଜର ଶଳା ସହିତ ଯାଇଛନ୍ତି ସ୍କୁଟରରେ, ଜଗନ୍ନାଥ ମନ୍ଦିର ଦର୍ଶନ କରିବେ, କରିକି ଆସୁଛନ୍ତି, ରାତିରେ ଫେରୁଛନ୍ତି, ଆଉ ମହାପ୍ରସାଦ ନେଇକି ଆସୁଛନ୍ତି। ସରସ୍ୱତୀ ପୂଜା ଦିନ ସେମାନେ ମହାପ୍ରସାଦ ନେଇକି, ଶଳା ତାଙ୍କର ଗାଡି ଚଲାଉଛନ୍ତି, ପଛପଟେ ବସିଛନ୍ତି ଭିଣେଇ। ତେଣୁ ଆସୁଛନ୍ତି, ସେ ଏପଟ ଭୁବନେଶ୍ୱର ଆଡୁ ଗୋଟେ ଟ୍ରକ୍ ଯାଉଛି, ସେପଟୁ ସେମାନେ ପୁରୀରୁ ଆସୁଛନ୍ତି। ଟ୍ରକର ଗୋଟିଏ ଲାଇଟଟେ ଜଳୁଛି। ସେମାନେ ଭାବିଲେ କଣ ମୋଟର ସାଇକେଲ କି ସ୍କୁଟର କଣ ଗୋଟେ ହବ, ସେମାନେ ଭାବି ନାହାନ୍ତି ଏଇଟା ଟ୍ରକ୍ ବୋଲି। ଡାସ୍ କଲା ତା ସ୍କୁଟର, ଡାସ୍ କଲା ତା ଗାଡି, ଟ୍ରକ୍ ଡାସ୍ କଲା, ଡାସ୍ କଲା, ତ ଉଲ୍ଟିକି ପଡିଲେ ସେ ଦି ଜଣ। ପଡିଲା ପରେ ଇଏ ଶଳାଙ୍କର ସେନ୍ସ ଚାଲିଗଲା, ମାଡ଼ ହେଇକି ସେନ୍ସ ଗଲା। ଏଙ୍କର ସେନ୍ସ ଅଛି, ଯିଏ ଭିଣେଇଙ୍କର ସେନ୍ସ ଅଛି, ତଥାପି କିନ୍ତୁ ଏଙ୍କୁ ମାଡ଼ ହେଇଛି, ଯୋଉ ଏଇଟା ମାଡ଼ ହେଇଛି, ମାଡ଼ ହେଇଛି, ହାଇଡ୍ରୋସିଲ୍ ଉପରେ ମାଡ଼ ହେଇଛି, ରକ୍ତ ପୁରା ବ୍ଲିଡିଂଟା ହଉଛି ପୁରା ପ୍ରବଳ। ମେଡିକାଲକୁ ନିଆଗଲା। ମେଡିକାଲକୁ ନିଆଗଲା ପରେ ସେନ୍ସ ତାଙ୍କର ଅଛି, ସେ କଥା କହୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ସେ କହିଲେ ମୁଁ ଗୁରୁଙ୍କୁ ଦର୍ଶନ କରିବି। ଯଦିଓ ସେ ଦୀକ୍ଷା ନେଇନଥିଲେ, ଆମ ଗୁରୁଦେବ ଗୁରୁ ହେଇନଥିଲେ ସେତେବେଳେ। ସେ କହିଲେ ମୁଁ ଟିକେ ମୋ ଗୁରୁଦେବଙ୍କୁ ଦର୍ଶନ କରିବି। ମୋବାଇଲ ବନ୍ଦ କରିଦିଅନ୍ତୁ, ମୋବାଇଲଟାକୁ ସାଇଲେଣ୍ଟ ମୋଡକୁ ଆଣନ୍ତୁ। ସେ କହିଲେ ମୁଁ ଟିକେ ଗୁରୁଦେବଙ୍କୁ ଦର୍ଶନ କଲି। ନା ନା, ତମ ସ୍ତ୍ରୀ ସେଠି କାନ୍ଦୁଛନ୍ତି ପ୍ରବଳ ଭାବରେ, ତାଙ୍କୁ ଟିକେ ଡାକିଦେବା କି, ସେ ଟିକେ ଦେଖିବେ? ନା ନା ନା, ତାକୁ ଡାକନି, ସେ ଡାକିଲେ ପାଗଳ ଭଳିଆ ହବ ସେ, ତେଣୁ ମୋ ଗୁରୁଙ୍କୁ ଟିକେ ଡାକିଦିଅନ୍ତୁ। ସେଠୁ ଗୁରୁଦେବ ଯାଇଥିଲେ, ମେଡିକାଲକୁ ଯାଇଥିଲେ, ତା ମୁଣ୍ଡରେ ହାତ ମାରିଦେଲେ, ତା ମୁଣ୍ଡରେ ହାତ ମାରିଲେ, କହିଲେ ମୁଁ ଆଉ ବେଶୀ ସମୟ ନୁହଁ, ମୁଁ ଚାଲିଯିବି। କହିଲେ ଗୁରୁଦେବ କହିଲେ ତୁମ ହରେ କୃଷ୍ଣ ନାମ ଉଚ୍ଚାରଣ କରନ୍ତୁ। ସେଇଠୁ ସେ ଖୁବ୍ ଜୋରେ ହରେ କୃଷ୍ଣ କହିଲେ। ସେ ଲୋକଟା ହରେ କୃଷ୍ଣ କହିଲା, ଜୟ ଜଗନ୍ନାଥ ବୋଲି କହିଲା। ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜୟ ଜଗନ୍ନାଥ ହରେ କୃଷ୍ଣ କହିକି ଚାଲିଗଲା। ତାହେଲେ ସେ କୋଉଠି ଯିବେ? ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଭଗବାନଙ୍କ ନାମ ଉଚ୍ଚାରଣ କରିବେ। ତେଣୁ କୌଣସି କାରଣବଶତଃ ଯଦି ମୁଖରେ ଭଗବାନଙ୍କ ନାମ ଉଚ୍ଚାରିତ ହେଇଯାଏ, ତାହେଲେ ସଂକେତ୍ୟ ପାରିହାସ୍ୟମ, ଥଟ୍ଟା କରିକି ମଧ୍ୟ, ଲୋକ ଥଟ୍ଟା କରିକି ମଧ୍ୟ, ଏଇ ଯୋଉ ଗାଁ ଗହଳିକି ଯାଉଛନ୍ତି ସବୁ ଆମର ଭକ୍ତମାନେ ଯାଇକି ପ୍ରଚାର କରୁଛନ୍ତି, ପିଲାମାନେ ଦେଖିକି ଗଲେ ଏ ହରେ କୃଷ୍ଣ ବାଲା ଆସିଗଲେ, ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆ ବାବା ହରେ କୃଷ୍ଣ ବାଲା ଆସିଗଲେ, ଥଟ୍ଟା କରୁଛନ୍ତି। କିନ୍ତୁ ଥଟ୍ଟା କରିକି ମଧ୍ୟ କହିଲେ ମଧ୍ୟ ସେ ଥଟ୍ଟାରେ ହରେ କୃଷ୍ଣ ନାମଟା ଉଚ୍ଚାରଣ ହଉଛି, କୃଷ୍ଣ ନାମ ଉଚ୍ଚାରଣ ହଉଛି। ଆଉ ଗୋଟେ ମନେ ଥିବ, ବହୁତ ପୂର୍ବର କଥା, ବୁଢା ବୁଢା ଲୋକମାନେ ଜାଣିଥିବେ, ବହୁତ ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା ହରେ ରାମ ହରେ କୃଷ୍ଣ। ତାର କିଏ ଡାଇରେକ୍ଟର, ପ୍ରଡ୍ୟୁସର, ହିରୋ ସବୁ ଥିଲା କିଏ ନା ଦେବାନନ୍ଦ ଥିଲା। ଦେଖିଥିବେ ବୟସ୍କ ଲୋକମାନେ ସବୁ। ତେଣୁ ସେତେବେଳେ କଣ ହେଇଛି, ସେ ଫିଲ୍ମରେ ହେଇଛି କଣ ନା ଇସ୍କନ ଭକ୍ତମାନଙ୍କୁ ସେଟା କ୍ରିଟିସାଇଜ କରାହେଇଛି। ସେଥିରେ ସେ ଦେବାନନ୍ଦ କଣ କରୁଛନ୍ତି ନା ଇସ୍କନ ଭକ୍ତମାନେ କଣ କରୁଛନ୍ତି ନା ପିଲାମାନଙ୍କୁ ସବୁ ଘରୁ ନେଇଯାଉଛନ୍ତି, ନେଇକି ତାଙ୍କୁ ନିଶା ସେବନ ଶିଖଉଛନ୍ତି, ନାନା ପ୍ରକାର ଅସତ୍ କାର୍ଯ୍ୟ ଶିଖଉଛନ୍ତି, ନା କିନ୍ତୁ କହୁଛନ୍ତି ହରେ କୃଷ୍ଣ ହରେ ରାମ, ଦମ୍ ମାରୁ ଦମ୍ ମିତିଯାଏ ଗମ୍, ବୋଲ ସୁବର୍ଷାମ ହରେ କୃଷ୍ଣ ହରେ ରାମ। ଏ ତ ଶୁଣିଛନ୍ତି ନା ନାଇଁ? ସେ ଯେ ଗୀତ ଗାଉଥିଲେ ସେ ମରିଗଲେଣି ଆଶା ବସିଲେ। ତେଣୁ ଏଇ ଯୋଉଟା ହେଉଛି ମାନେ ଏଇ ଇସ୍କନ ଭକ୍ତମାନେ ଏଇ ପ୍ରକାର କରୁଛନ୍ତି, ଭକ୍ତ ମାନେ ପିଲାମାନଙ୍କୁ ନେଇଯାଉଛନ୍ତି, ମଦ୍ୟପାନ କରାଉଛନ୍ତି, ନିଶା ସେବନ କରାଉଛନ୍ତି, କରିକି ହରେ କୃଷ୍ଣ ହରେ ରାମ କହୁଛନ୍ତି। ଆଉ ଇସ୍କନ ଭକ୍ତମାନଙ୍କୁ ନିନ୍ଦା କରିକି ଏଇଭଳି ଜିନିଷ କରୁଛି ବୋଲି ଦେବାନନ୍ଦ ପ୍ରଭୁପାଦଙ୍କ ପାଖରେ ଯାଇକି କେତେକ ଭକ୍ତମାନେ, ଇସ୍କନ ଭକ୍ତମାନେ କମ୍ପ୍ଲେନ କଲେ ଯେ ଦେବାନନ୍ଦ ଏଇଭଳି କରୁଛି। ସେଠୁ ପ୍ରଭୁପାଦ କହିଲେ ଆରେ ଯାହା ହେଲେ ସେ ଫିଲ୍ମଟାର ନାଁ କଣ ରଖିଛି? ହରେ ରାମ ହରେ କୃଷ୍ଣ। ଆରେ ଲୋକ ତ ହରେ ରାମ ହରେ କୃଷ୍ଣ ଉଚ୍ଚାରଣ କରୁଛନ୍ତି ନା ନାଇଁ? ସେଇ ଉଚ୍ଚାରଣ କଲେ ତ ତାର ଫାଇଦା ହେଇଗଲା, ଆମର ତ ପ୍ରଚାର କରୁଛି ସେ ଇସ୍କନ, ଯାହାହେଲେ ସେ ପ୍ରଚାର କରୁଛି, ହରେ ରାମ ହରେ କୃଷ୍ଣ କରୁଛି, ତାର ଭିତରେ ଯାହା କରୁଛି ନା କରୁ, କିନ୍ତୁ ତାର ଲୋକ ହରେ ରାମ ହରେ କୃଷ୍ଣ କହୁଛନ୍ତି। ବୋଲ ଶୁଭ ଶ୍ୟାମ ହରେ କୃଷ୍ଣ ହରେ ରାମ, ଯାହା ହଉ ସେ ନାମ ତ ଉଚ୍ଚାରଣ ହଉଛି। କୌଣସି କାରଣବଶତଃ ଭଗବାନଙ୍କ ନାମଟା ଉଚ୍ଚାରିତ ହଉ। ଇଏ ହେଲା ସାଙ୍କେତ୍ୟଂ ପାରିହାସ୍ୟଂ ସ୍ତୋବ ମ୍ୟୁଜିକ। ଆପଣ ମେଲୋଡି ମାନେ ସବୁ ଗାଉଛନ୍ତି, ଯୋଉ ଭଜନ ଫଜନ ଗାଉଛନ୍ତି, ସବୁ ପ୍ରଫେସନାଲ ସିଙ୍ଗର ସବୁ ଗାଉନାହାନ୍ତି, ଭଜନ ଗାଉନାହାନ୍ତି, କିନ୍ତୁ ସେମାନେ କଣ ଭକ୍ତ? ସେମାନେ ଭକ୍ତ ନୁହନ୍ତି, କିନ୍ତୁ ଭଗବାନଙ୍କ ନାମ ସେମାନେ ଉଚ୍ଚାରଣ କରୁଛନ୍ତି। ସେ ନାମ ଉଚ୍ଚାରଣ କଲେ ମଧ୍ୟ ତାର ଫଳ ସେମାନେ ପ୍ରାପ୍ତ ହେବେ। ଅବହେଳା ବା ଅବହେଳା ମାନେ କୌଣସି ପ୍ରକାର ଭାବରେ ପାଟିରେ ଆସିଯାଉଛି। ଓଡ଼ିଆ ମାନେ ରାଗିଗଲେ କହିବେ ହାରାମି, ରାଗିଗଲେ କହନ୍ତି ହାରାମି, ହାରାମି କୁହନ୍ତିନି? ହାରାମ ମାନେ ରାମ ନାମ ଉଚ୍ଚାରଣ ହେଇଗଲା ହାରାମି। ଆଉ ସେମିତି ଥରେ ହେଇଥିଲା ଯୋଉ ଯେତେବେଳେ ଆମର ବଙ୍ଗଳାରେ ମୁସଲମାନ ମାନେ ଶାସନ କରୁଥିଲେ, ସେତେବେଳେ ଶାସକ ଗୋଟେ କର୍ମଚାରୀଙ୍କୁ ପଠେଇଲେ, କହିଲେ ଯୋଉମାନେ ହରିନାମ କରୁଛନ୍ତି ତାଙ୍କୁ ବାନ୍ଧିକି ମୋ ପାଖକୁ ନେଇ ଆସିବ। ଯେତେ ସବୁ ଭକ୍ତମାନେ ହରିନାମ କରୁଛନ୍ତି ତାଙ୍କୁ ବାନ୍ଧିକି ଆଣ ମୋ ପାଖକୁ। ସେଠୁ ଇଏ କେତେ ଜଣ କର୍ମଚାରୀ ଗଲେ, ତାଙ୍କର ଯାଇକି ଦେଖିଲେ ଯେ ହିନ୍ଦୁମାନେ ସବୁ ହରିନାମ କରୁଛନ୍ତି। ତେଣୁ ହରିନାମ କରୁଛନ୍ତି ଯେତେବେଳେ ସେ ଦେଖିଲେ, ସେଠୁ ସେ କହିଲେ ଶାସକମାନେ କହିଛନ୍ତି, ଆପଣ ଶାସକ, ଆମର ଶାସକ ଆଦେଶ ଦେଇଛନ୍ତି ଆପଣଙ୍କୁ ବାନ୍ଧିକି ନେଇଯିବା ପାଇଁ। କହିଲେ ଆପଣ ଆମକୁ ବାନ୍ଧିକି ନେଇଯିବା ପାଇଁ କହିଛନ୍ତି, ଠିକ ଅଛି ଆମେ ଯିବୁ ବନ୍ଧା ହେଇ, କିନ୍ତୁ ତା ପୂର୍ବରୁ ଆମ ସାଙ୍ଗରେ ଟିକେ ମିଶିକି ହରିନାମ କର। ସେଇଠୁ ସିଏ ବିଚରା ସେ କଣ କଲା ନା ତାଙ୍କ ସାଙ୍ଗରେ ବେଶୀ ହରିନାମ କଲା। ସେ ହରିନାମ କରିକି ଏମିତି ମତୁଆଲା ହେଇଗଲା, ସିଏ ଆଉ ହରିନାମ କଣ ଛାଡି ପାରୁଛି? ସେ ଏମିତି ତାକୁ ମତେ ନଚେଇ ଦେଲେ, ସେ ତ ହରିନାମ କରି ନାଚୁଛି ନାଚୁଛି ନାଚୁଛି, ଆଉ ସେମିତି ନଚେଇ ଦେଇକି ଇଏ ତାଙ୍କର ଖସିକି ପଳେଇଲେ। ଇଏ ତାର ନାଚି ନାଚି ଯାଇକି ଶାସକଙ୍କ ପାଖରେ ହାଜର। ସେଠୁ ସିଏ ରାଜା ପଚାରିଲେ, ଶାସକ ପଚାରିଲେ, କିରେ କିଏ ଘଟଣା କଣ, ତୁମେ ତାକୁ ବାନ୍ଧିବାକୁ ଆଣିଥିଲ, ତୁମେ କଣ ହରି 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 କହୁଛ? କହିଲେ ଆଜ୍ଞା ଏମିତି ସେ ନିଶାରେ ନିଶା ମସଗୁଲ କରେଇଦେଲେ ଯେ ଆଉ ଆମେ କଣ ହରିନାମ ଛାଡି ପାରୁଛୁ? ଆପଣ ତ ବି ହରି ହରି କହିଲେଣି, ଆଉ ଆମେ କଣ କରିବାକୁ ଯାଉଛୁ, ଆପଣ ବି ହରିନାମ ଉଚ୍ଚାରଣ କଲେଣି। ସେଇଠୁ ଆଉ କିଛି ମୁସଲମାନ ଶାସକ କିଛି କରିପାରିଲେନି। ତେଣୁ କୌଣସି କାରଣବଶତଃ ଭଗବାନଙ୍କର ନାମ ମୁଖରେ ଉଚ୍ଚାରିତ ହେବାର ଅଛି। ତେଣୁ ସେଥିପାଇଁ ଏଇ ଅଜାମିଳ ଏଇ ପ୍ରକାର ଭାବରେ ସେ ନାମ ଉଚ୍ଚାରଣ କରୁଥିବା ହେତୁ ତାର ସମସ୍ତ ପାପ ଧୌତ ହେଇଯାଇଛି, ତେଣୁ ତୁମେ କୌଣସି ପ୍ରକାର ଭାବେ ତାକୁ ନେଇପାରିବନି। ଯେମିତି ଗୋଟେ ଔଷଧଟେ ରୋଗୀ ଜାଣିନି ଖାଇଦଉଛି, କିନ୍ତୁ ଔଷଧ କଣ ଚିନ୍ତା କରୁଛି ଯେ ରୋଗୀ ତ ଜାଣିନି ଖାଇଦେଇଛି, ମୁଁ ମୋର କାମ କରିବି ନାହିଁ। ଔଷଧ ଯାଉଛି, ସେ ପେଟରେ କାମ କରୁଛି, କରୁଛି ନା ନାଇଁ? ରୋଗୀ ଜାଣିବା ଆଉ ନ ଜାଣିବା ଉପରେ କିଛି ନିର୍ଭର କରୁନି। ସେଇଭଳି ହରିନାମ ଲୋକ ନ ଜାଣନ୍ତୁ ବା ନ ଜାଣନ୍ତୁ, ହରିନାମ ଉଚ୍ଚାରଣ କଲେ ତାର ଫଳ ନିଶ୍ଚିତ ଭାବରେ ମିଳିଯାଉଛି। ତେଣୁ ଏଇ ପ୍ରକାର ଭାବରେ ବିଷ୍ଣୁଦୂତମାନେ ଯମଦୂତମାନଙ୍କୁ ବୁଝେଇଦେଲେ ଯେ ହରିନାମ ଉଚ୍ଚାରଣର ଏଇ ହେଉଛି ଫଳ। କୌଣସି କାରଣବଶତଃ ଯଦି ସର୍ପ ଦଂଶନରେ ଯଦି ଜଣେ ଭଗବାନ ନାମ ଉଚ୍ଚାରଣ କରେ, ଛାତ ଉପରେ ତଳେ ପଡ଼ିଲା ବେଳକୁ ଯଦି ଜଣେ ହରିନାମ ଉଚ୍ଚାରିତ ହେଉଛି, ଦୁର୍ଘଟଣା ଯଦି ଆକ୍ସିଡେଣ୍ଟ ହେଲା ବେଳେ ଯଦି ହରିନାମ ଉଚ୍ଚାରଣ କରୁଛି, ସେମାନେ କେବେ ହେଲେ ନର୍କପୁରକୁ ଯିବେ ନାହିଁ। ଯଦିଓ ମୃତ୍ୟୁବରଣ କରିବେ, କିନ୍ତୁ ସେମାନେ ନର୍କକୁ କେବେ ହେଲେ ଯିବେନି, କାହିଁକିନା ନାମ ସେମାନେ ଉଚ୍ଚାରଣ ହେଇଛି। ଏଇସବୁ କଥା କହିକି ବିଷ୍ଣୁଦୂତମାନେ ଯମଦୂତଙ୍କର ସମସ୍ତ ଯୁକ୍ତିକୁ କାଟିଲେ, କାଟିକି କହିଲେ ତୁମେ କୌଣସି ପ୍ରକାର ନେଇପାରିବନି। ସେଥିପାଇଁ ଯମଦୂତମାନେ ଲଜ୍ଜିତ ହେଇକି ଅପମାନିତ ହେଇକି ସେଠୁ ସେମାନେ ଛାଡ଼ିକି ଗଲେ। ବିଷ୍ଣୁଦୂତମାନେ ସେଠୁ ମଧ୍ୟ ଛାଡ଼ିକି ପଳେଇଲେ। ସେଠୁ ଅଜାମିଳ ଆଉ ମଲା ବି ନାହିଁ। ଆଉ ସେ ଯମଦୂତମାନେ ତାକୁ ତ ମରିବା ପାଇଁ ଆସିଥିଲେ, ସେ ତ ମଲାନି, ସେ ତ ବଞ୍ଚିକି ରହି ଶୁଣୁଛି ସବୁ କଥା, ଏମାନଙ୍କ କଥା ଶୁଣୁଛି, ଆଉ ନାମ ଉଚ୍ଚାରଣ ଫଳ ଯୋଉ ଶୁଣୁଛି, ଶୁଣିକି ସେ ଚିନ୍ତା କରୁଛି କଣ ମୁଁ କଲି, ହଁ ମୁଁ ଏତେ ପାପ କରିଥିଲି, କିନ୍ତୁ ଏଇ ଯୋଉ ଶେଷ ସମୟରେ ନାମ ଯୋଉ ଉଚ୍ଚାରଣ କଲି, ତାହାର ଫଳସ୍ୱରୂପ ଚାରିଜଣ ଯୋଉ ଦେବଦୂତ ଆସିକି ମତେ ସୁରକ୍ଷା ଦେଲେ, ପ୍ରକୃତରେ ସେମାନେ ମୋ ପାଇଁ କଣ ଉପକାର କରିଛନ୍ତି, ମୁଁ କଣ ପାପ କରିଛି, କେତେ ଜୀବନରେ ମୁଁ ପାପ କରିଛି, ମୋ ଜୀବନଟା କି ପ୍ରକାର କଟିଯାଇଛି, ମୋ ଜୀବନଟା ମୁଁ କେମିତି ନଷ୍ଟ କରିଛି, ହଁ ଆଜି ସେ ଚାରିଜଣ ଯଦି ନ ଆସିଥାନ୍ତେ ମୋର କଣ ଗତି ହେଇଥାନ୍ତା, ଏଇଭଳି କଥା ସେ ଚିନ୍ତା କରୁଛି ସେତେବେଳେ। ଏ ନାମର ଏତେ ମାହାତ୍ମ୍ୟ ଅଛି, ଏ ଆମର ଏତେ ସୁରକ୍ଷା ଦେବାର କାପାସିଟି ଅଛି, ମୁଁ କେତେ ବଡ଼ ଭୁଲ କରିଥିଲି, କେତେ ବଡ଼ ଅପରାଧ କରିଥିଲି, ମୋ ସ୍ତ୍ରୀକୁ ତ୍ୟାଗ କରିଥିଲି, ମୋ ପିତା ମାତାଙ୍କୁ ତ୍ୟାଗ କରିଥିଲି, ମୋ ପରିବାରକୁ ତ୍ୟାଗ କରିଥିଲି, ମୁଁ କେତେ ପାପ କରିଛି, ତେଣୁ ମୁଁ ଆଉ ଘରକୁ ଯିବି ନାହିଁ, କୌଣସି ପ୍ରକାର ଆଉ ମୁଁ ଘରକୁ ଯିବି ନାହିଁ, ମୁଁ ବଞ୍ଚିଲି ବର୍ତ୍ତମାନ। ଆଉ ମୁଁ ସେ ବିଷ୍ଣୁଦୂତମାନଙ୍କୁ ଚାହୁଁଛି କିଛି କୃତଜ୍ଞ ପ୍ରଣାମ କରିବା ପାଇଁ, ସେ ପ୍ରଣାମ କରିବା ପାଇଁ ପର୍ଯ୍ୟନ୍ତ ରହିଲେନି, ସେମାନେ ଚାଲିକି ପଳେଇଲେ। ତେଣୁ ମୁଁ ଆଉ ଘରକୁ ନ ଯାଇକି ମୁଁ ଗୋଟେ ମନ୍ଦିରରେ ଆଶ୍ରୟ ନେବି। ଏହା କହିକି ଇଏ ଅଜାମିଳ ସେ ଗୋଟେ ହରିଦ୍ୱାରକୁ ଯାଇକି ଗୋଟେ ବିଷ୍ଣୁ ମନ୍ଦିରରେ ଆଶ୍ରୟ ନେଲା ଏବଂ ଆଶ୍ରୟ ନେଇକି ସେଠି ହରିନାମ କେବଳ କଲା, ନାମ ଉଚ୍ଚାରଣ କଲା। ତାର ମୃତ୍ୟୁ ସମୟ ଯେତେବେଳେ ପୁଣି ପରବର୍ତ୍ତୀ ସମୟରେ ଆସିଲା, ସେତେବେଳେ ସେଇ ଚାରିଜଣ ବିଷ୍ଣୁଦୂତମାନେ ଆସିକି ପହଞ୍ଚିଲେ। ସେ ଗୋଟେ ରଥ ନେଇକି ଆସିଛନ୍ତି ଏବଂ ସିଏ ଅଜାମିଳ ତାଙ୍କୁ ଦେଖିକି ମଧ୍ୟ ବହୁତ ଆନନ୍ଦିତ ହେଲା। ଆଉ ଅଜାମିଳକୁ ସେମାନେ କହିଲେ ଯାଇ ଗଙ୍ଗା ନଦୀରେ ଧୋଇ ସ୍ନାନ କରିକି ଆସ। ଗଙ୍ଗା ନଦୀରେ ସେ ସ୍ନାନ କରିକି ଆସିଲା। ଆସିଲା ପରେ ତାର ଶରୀରକୁ ସ୍ପର୍ଶ କଲେ, ଆଉ ସେ ଅଜାମିଳ ତାର ଶରୀର ମଧ୍ୟ ଏଇ ବିଷ୍ଣୁଦୂତଙ୍କ ଶରୀର ଭଳିଆ ହେଇଗଲା ଏବଂ ତାକୁ ସେ ରଥରେ ଉଠେଇକି ବୈକୁଣ୍ଠକୁ ନେଇକି ଚାଲିଗଲେ ଅଜାମିଳ। ଦେଖନ୍ତୁ ଏ ନାମ ଉଚ୍ଚାରଣର ଏ ଫଳ। ତାପରେ ଏଇ ଯୋଉ ଯମଦୂତ ମାନେ ଏ ପ୍ରକାର ବିରୋଧର ସମ୍ମୁଖୀନ ହେଇକି ତାଙ୍କ ପ୍ରଭୁଙ୍କ ପାଖକୁ ଗଲେ ଏବଂ ପ୍ରଭୁଙ୍କ ପାଖକୁ ଯାଇ କଣ ତାଙ୍କ ସହିତ ଯୋଉ ଆଲୋଚନା ହେଲା, ଆମେ ପରବର୍ତ୍ତୀ ସମୟରେ ଏଟା କହିବା। ସମୟ ଆମର ହେଇଗଲାଣି, 12ଟା ବାଜିଗଲାଣି। ଆମେ ବର୍ତ୍ତମାନ ଯିବା, ଆମର ନେକ୍ସଟ ପ୍ରୋଗ୍ରାମ ଅଛି। ଏଗୁଡ଼ା ସବୁ ମନେ ରଖିଥିବେ, ଆମେ ଯାହା ଆଜି ଆଲୋଚନା କଲୁ ସେଦିନ ସେଇ ସମୟରେ ଆସି ମୁଁ ଯେବେ ଆସିବି ପୁଣି ଏ କଥା ପଚାରିବି। ହେଲା। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ଶ୍ରୀଲ ଗୁରୁଦେବ କି, ସମବେତ ଗୌର ଭକ୍ତ ବୃନ୍ଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।